ପ୍ରଣାମ ଷ୍ଟୁଡେଣ୍ଟସ୍, ଷ୍ଟାର୍ଟ କରିବା କ୍ଲାସ୍ ନମ୍ବର 2 ଅଫ୍ ଫଙ୍କସନ୍। ଫଙ୍କସନ୍ର କ୍ଲାସ୍ ନମ୍ବର 1 ଆପଣଙ୍କର କରାହେଇଥିଲା, ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରାହେଇଥିଲା କ୍ଲାସ୍ ପରେ। ଏଇଟା କ୍ଲାସ୍ ନମ୍ବର 1। କ୍ଲାସ୍ ନମ୍ବର 1 କଲା ପରେ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରାହେଇଥିଲା, ଠିକ୍ ଅଛି। ଆଜି ଏମିତି କ୍ଲାସ୍ ନମ୍ବର 2 ଆମେ କଭର କରିବା, ତାର ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆହେବ, ଠିକ୍ ଅଛି। କାଲି ହେଉଛି କ୍ଲାସ୍ ନମ୍ବର 3 ଆଉ କାଲି ମୁଁ କରିବି ଫଙ୍କସନ୍ସ ଟପିକ୍ ଓଭର। କାଲି ହେଉଛି କ୍ଲାସ୍ ନମ୍ବର 3, ଫଙ୍କସନ୍ସ ଓଭର ହେଇଯିବ। ତାପରେ ଆପଣ ଏନି ଟିଚିଂ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ ପେପର ଓପନ୍ କରିବେ, ଫଙ୍କସନ୍ସ ଟପିକ୍ରୁ ଆପଣ ଦେଖିବେ ସବୁ କୋଶ୍ଚିନ୍ ଯାହା ବି ଆପିୟର କରିଛି ପରୀକ୍ଷାରେ ଆପଣ ନିଜ ଆଡ଼ୁ କରିପାରୁଥିବେ, ଆପଣ ନିଜ ସାଇଡ଼୍ରୁ କରିପାରୁଥିବେ କାଲି କ୍ଲାସ୍ ପରେ। କାଲି ହେଉଛି କ୍ଲାସ୍ ନମ୍ବର 3, ଆଜି ହେଉଛି କ୍ଲାସ୍ ନମ୍ବର 2। ସବୁବେଳେ ମେନ୍ସ କ୍ଲାସେସ୍ ଆପଣ କଲାବେଳେ ସିଲାବସ୍ଟା ନିଜ ଆଗରେ ରଖିଥିବେ, ତାକି ଆପଣ ଜାଣିବେ କି କେତିକି ଜିନିଷ ପଢ଼ା ହେଲା, କାହିଁକିନା ମେନ୍ ସିଲାବସ୍ଟା ଗୋଟେ ହ୍ୟୁଜ୍ ସିଲାବସ୍। ସିଲାବସ୍ଟା ନିଜ ପାଖରେ ରଖିବେ ସୋ that ଆପଣଙ୍କ ପାଖରେ ଗୋଟେ ଗାଇଡ଼ିଂ ପଏଣ୍ଟ ଥିବ, ହେଲା। ତ ଫଙ୍କସନ୍ସ ଟପିକ୍ ଆମେ କରୁଛନ୍ତି, ଫଙ୍କସନ୍ସ କାଲି ହେଇଯିବ ଓଭର। ରିଲେସନ୍ ଗୋଟିଏ କ୍ଲାସ୍, ସେଟ୍ ହେଉଛି ଗୋଟେ କ୍ଲାସ୍। ଫଙ୍କସନ୍ସ ପରେ ମୁଁ ଆପଣଙ୍କର କରେଇବି ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସ। ଫଙ୍କସନ୍ରେ ଆମେ ଇନଭର୍ସ ଫଙ୍କସନ୍ ଡିଫାଇନ୍ କରିବା, ତାପରେ ଆମେ ମୁଭ୍ କରିବା ITF କୁ। ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ସରିଲା ପରେ ମୁଭ୍ କରିଯିବା ଆମେ କ୍ୟାଲକୁଲସ୍। କାଲି ସରିବ ଫଙ୍କସନ୍, ତା ପରଦିନ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଷ୍ଟାର୍ଟ ହେବ, 2 ଦିନ ନେବି, ତାପରେ କ୍ୟାଲକୁଲସ୍କୁ ପଳେଇ ଆସିବା। କ୍ୟାଲକୁଲସ୍ ପରେ ଆପଣଙ୍କର କରେଇବି 2D geometry, straight line, circle ଆଉ କୋନିକ୍ ସେକ୍ସନ୍। କୋନିକ୍ ସେକ୍ସନ୍ ମାନେ କ'ଣ? ପ୍ୟାରାବୋଲା, ହାଇପରବୋଲା, ଏଲିପ୍ସ। ତାପରେ ହେଉଛି 3D geometry. ଏତିକି ପାର୍ଟ ହେଉଛି ଆପଣଙ୍କର ସବୁଠୁ important part of this main syllabus. ଯଦି ଏତିକି ପାର୍ଟରେ ଆପଣ ଷ୍ଟ୍ରଙ୍ଗ ହେଇଗଲେ, କେଉଁଟା? Functions, calculus, 2D geometry, 3D geometry ଆଉ ଟ୍ରିଗୋନୋମେଟ୍ରି, ଯଦି ଏତିକିରେ ଆପଣ ଷ୍ଟ୍ରଙ୍ଗ ହେଇଗଲେ ମେନ୍ ସିଲାବସ୍ ଆପଣଙ୍କ କ୍ଲଚ୍ରେ ପଳେଇ ଆସିଲା, ବାକି ଟପିକ୍ ଗୁଡ଼ା ଆରାମସେ ଆପଣ କରିଦେବେ। ସୋ ଏତିକି ଉପରେ ଆପଣ ପୁରା ବହୁତ ଫୋକସ୍ ଦେଇନା ପଢ଼ିବେ। ଏତିକି ଯଦି ହେଇଗଲା ତାହେଲେ ମେନ୍ସ ଆପଣ ସିଓର ହେଇଗଲେ କି ମୋ ମେନ୍ସ ମୋର କନଫର୍ମ ହେଇଗଲା। ଓକେ, ମ୍ୟାଥମେଟିକ୍ସ ଆଡ଼ୁ କନଫର୍ମ ହେଇଗଲା। ସୋ ଷ୍ଟାର୍ଟ କରିବା ଆଗରୁ କାଲି ଆମେ କ'ଣ କଭର କରିଥିଲେ? ଫଙ୍କସନ୍ରେ ଆମେ ପଢ଼ିଥିଲେ କ୍ଲାସ୍ ନମ୍ବର 1ରେ ଫଙ୍କସନ୍ର ଡେଫିନେସନ୍ ଆପଣଙ୍କୁ କ୍ଲିୟର କରାହେଇଥିଲା। ସେକେଣ୍ଡ ଜିନିଷ ଆମେ କ'ଣ ପଢ଼ିଥିଲେ? ଭ୍ୟାଲୁ ଅଫ୍ ଫଙ୍କସନ୍। ଏଇଟା ମୁଁ କାହିଁକି ଲେଖୁଛି? Value of function. ସବୁବେଳେ ଟପିକ୍ ପଢ଼ିଲା ବେଳେ ଟପିକ୍ର ଇଣ୍ଡେକ୍ସ ଆପଣଙ୍କୁ କ୍ଲିୟର ହେଇଥିବା ଦରକାର, ଟପିକ୍ର ଇଣ୍ଡେକ୍ସ ହେଲା, ସେଇଥିପାଇଁ ତ ଇଣ୍ଡେକ୍ସିଂ କରାହୁଏ, ହେଲା। ଭ୍ୟାଲୁ ଅଫ୍ ଫଙ୍କସନ୍ କ'ଣ ପଢ଼ିଲେ? ତାରେ ଏଫ୍ ଅଫ୍ ଏକ୍ସ ଦେଇକିନା ଏଫ୍ ଅଫ୍ ସମଥିଙ୍ଗ ପଚାରିଥିଲେ କେମିତି କରିବେ, ଆଉ ଏଫ୍ ଅଫ୍ ସମଥିଙ୍ଗ ଦେଇକିନା ଏଫ୍ ଅଫ୍ ଏକ୍ସ ପଚାରିଥିଲେ କେମିତି ଆପଣ ଆପ୍ରୋଚ୍ ନେବେ। ଏଇଟା ଆମେ କାଲି କଭର କରିଦେଇଥିଲେ ଫଙ୍କସନ୍ କ୍ଲାସ୍ ନମ୍ବର 1ରେ। ଆଜି ଆମେ କଭର କରିବା ଫଙ୍କସନାଲ ଇକ୍ୱେସନ୍। ଏଇଟା ଆମେ ଆଜି କଭର କରିବା। ଫୋର୍ଥ, ଆଜି ଆମେ କଭର କରିବା ଇଭିନ୍ ଆଣ୍ଡ ଅଡ୍ ଫଙ୍କସନ୍, ୟାର କମ୍ପ୍ଲିଟ୍ କନସେପ୍ଟ ଆଉ along with that questions. Fifth, ଆମେ ଆଜି କଭର କରିବା ରିଅଲ୍ ଫଙ୍କସନ୍ସ। ରିଅଲ୍ ଫଙ୍କସନ୍ସ ଆମକୁ କ୍ୟାଲକୁଲସ୍ରେ ରିଅଲ୍ ଫଙ୍କସନ୍ସ ହିଁ ପଢ଼ିବାର ଥାଏ। ରିଅଲ୍ ଯାହାର ଡୋମେନ୍ ଆଉ range both are real, that are real function. କେତେ ରିଅଲ୍ ଫଙ୍କସନ୍ ଆପଣ କହିବେ 26ଟା। ୟାଙ୍କର କ'ଣ ପଢ଼ିବାର ଥାଏ 26ଟା ରିଅଲ୍ ଫଙ୍କସନ୍ଙ୍କର? ୟାଙ୍କର ଗ୍ରାଫ୍, ଡୋମେନ୍ ଆଉ range, graph, domain and range, ଏତିକି ଆପଣଙ୍କୁ କ୍ଲିୟର ହେଇଥିବା ଦରକାର ରିଅଲ୍ ଫଙ୍କସନ୍ସଙ୍କର, ଯେଉଁଟା ଆମେ ଆଜି କରିବା। ରିଅଲ୍ ଫଙ୍କସନ୍ କ'ଣ କ'ଣ? ଯେଉଁ 26ଟା ରିଅଲ୍ ଫଙ୍କସନ୍ ମୁଁ କହିଲି, ଏଇଟା ଆପଣଙ୍କୁ ମୁଖସ୍ଥ ହେଇଥିବା ଦରକାର, ମୁଖସ୍ଥ ହେଇଥିବା ଦରକାର। 26ଟା କ'ଣ? 26ଟା ଭିତରୁ ବ୍ରେକ୍ କରିଦିଅନ୍ତୁ, 6ଟା ହେଉଛି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସ, 6ଟା ହେଉଛି ITF, inverse trigonometric function. 6ଟା ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ କ'ଣ? Sine, cos, tan, cot, sec, cosec. ୟାଙ୍କର ଗ୍ରାଫ, ଡୋମେନ୍ ଆଣ୍ଡ ରେଞ୍ଜ, ଏତିକି ଜିନିଷ ଜାଣିବେ। 6ଟା ହେଉଛି ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, 12ଟା ହେଇଗଲା। ଆଉ 14ଟା ବଞ୍ଚିଲା। ଆଉ 14ଟା କ'ଣ? ଆଡ଼୍ ହେଇକିନା 26 ହେଉଛି। ଆଉ 14ଟା କ'ଣ? ଆଉ 14ଟା ହେଉଛି ଯାହାର ଆପଣ ଗ୍ରାଫ ଜାଣିବେ, ଡୋମେନ୍ ରେଞ୍ଜ ଜାଣିବେ। କନଷ୍ଟାଣ୍ଟ, ମୋ ସହିତ କୁହନ୍ତୁ, constant function, identity function, modulus function, fourth ହେଉଛି କ'ଣ? Square function, square root function, 5ଟା ହେଇଗଲା। Cube function, cube root function, 7ଟା ହେଇଗଲା। ତାପରେ reciprocal function, 1 by x, 1 by x, ତାର ଗ୍ରାଫ କ'ଣ, ତାର ଡୋମେନ୍ ରେଞ୍ଜ କ'ଣ। ନାଇନ୍ଥ ହେଉଛି ସ୍ପେଶାଲ ଫଙ୍କସନ୍। ସ୍ପେଶାଲ ଫଙ୍କସନ୍ କ'ଣ? X plus 1 by x, x plus 1 by x, ୟାର ଗ୍ରାଫ କ'ଣ, ୟାର ଡୋମେନ୍ ରେଞ୍ଜ କ'ଣ। ନାଇନ୍ଥ ହେଇଗଲା। ଟେନ୍ଥ କ'ଣ? ଟେନ୍ଥ ହେଉଛି ସିଗ୍ନମ୍ ଫଙ୍କସନ୍। ସିଗ୍ନମ୍ ଫଙ୍କସନ୍ର ଗ୍ରାଫ କ'ଣ, ତାର ଡୋମେନ୍ ରେଞ୍ଜ କ'ଣ। ଇଲେଭେନ୍ଥ କ'ଣ? ଇଲେଭେନ୍ଥ ହେଉଛି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍, GIF। 12th କ'ଣ? 12 ହେଉଛି ଫ୍ରାକ୍ସନାଲ ପାର୍ଟ ଫଙ୍କସନ୍। 13th କ'ଣ? 13th ହେଉଛି logarithmic function. Logarithmic function log x base a, log x base ଏର ଗ୍ରାଫ କ'ଣ ଆଉ ତାର ଡୋମେନ୍ ରେଞ୍ଜ କ'ଣ ହେଲା। 14th କ'ଣ? 14th ହେଉଛି ଏକ୍ସପୋନେନ୍ସିଆଲ ଫଙ୍କସନ୍, ତାର ଗ୍ରାଫ, ଡୋମେନ୍ ରେଞ୍ଜ। ଏତିକି ଜିନିଷ ମୁଖସ୍ଥ ହେଇଥିବା ଦରକାର।
ନହେଲେ ନାହିଁ ଆମେ ଆଗକୁ ବଢ଼ିପାରିବାନି। ବୁଝିଲେ ଆପଣ? 14ର ବ୍ରେକଅପ୍ କହିଲେ। ଏତିକି ଆମେ ଆଜି କଭର କରିବା। ଆଉ କାଲି ଆମେ କ'ଣ କରିବା? କାଲି ଲାଷ୍ଟ କ୍ଲାସ୍। କାଲି ଆମେ କରିବା kinds of function, one one, many one, onto, into, ହେଲା। ତାପରେ ଆମେ କରିବା ଇନଭର୍ସ ଫଙ୍କସନ୍, ଆଉ ତାପରେ ପିରିୟଡ଼ିକ୍ ଫଙ୍କସନ୍। ଏତିକି କରିନା କାଲି ଫଙ୍କସନ୍ସ ଟପିକ୍ ଓଭର। ତାପରେ ଆପଣ ଯେଉଁ ପେପର ଓପେନ୍ କରନ୍ତୁ, ଫଙ୍କସନ୍ର ଯାହା ଟପିକ୍ କୋଶ୍ଚିନ୍ ଆସିଲେ ଆପଣ କରିପାରିବେ। ଫଙ୍କସନ୍ସଟାକୁ ବହୁତ ଷ୍ଟ୍ରଙ୍ଗ କରିବା ଦରକାର, କାହିଁକିନା ଆପଣ କ୍ୟାଲକୁଲସ୍ର ବେସ୍ ଫର୍ମ କରୁଛି ଫଙ୍କସନ୍। ଯଦି ଫଙ୍କସନ୍ରେ ହିଁ ୱିକ୍ ଅଛନ୍ତି, କ୍ୟାଲକୁଲସ୍ ପାର୍ଟ ପୁରା ଜିରୋ ହେଇଯିବ, ହେଲା। ଫଙ୍କସନ୍ସରୁ ନିଜ ଆଡ଼ୁ କୋଶ୍ଚିନ୍ ନ ଆସୁ, ବଟ୍ ଫଙ୍କସନ୍ ହେଉଛି base of calculus, base of inverse trigonometric functions. ଫଙ୍କସନ୍ରେ strong ହେଲେ ଏସବୁରେ ବହୁତ ଷ୍ଟ୍ରଙ୍ଗ ହେଇଯିବ ଆପଣ। ସେଇଥିପାଇଁ ଆମେ ଫଙ୍କସନ୍ ଉପରେ କାଫି ଟାଇମ୍ ଦେଉଛନ୍ତି ଫଙ୍କସନ୍କୁ କନସୋଲିଡେଟ୍ କରିବାକୁ। ଷ୍ଟାର୍ଟ କରିବା। ତ ଆଜି ହେଉଛି ଆମ ଟାର୍ଗେଟ୍ ଷ୍ଟୁଡେଣ୍ଟ ସେତିକି। ଆଟେନସନ୍ ଦେବେ। ଫଙ୍କସନାଲ ଇକ୍ୱେସନ୍ କ'ଣ? ଫଙ୍କସନାଲ ଇକ୍ୱେସନ୍ ମାନେ କ'ଣ? ତା ଆଗରୁ ଆପଣ ଜାଣିବେ କି ଇକ୍ୱେସନ୍ କ'ଣ। ଫାର୍ଷ୍ଟ ବେସିକ୍ ବୁଝନ୍ତୁ। ଇକ୍ୱେସନ୍ ମାନେ ଧରନ୍ତୁ x plus 3 equal to 5। ତ ୟାକୁ ସାଟିସ୍ଫାଏ କରୁଛି କ'ଣ? ୟାକୁ ସାଟିସ୍ଫାଏ କରୁଛି x equal to 2। 2କୁ ପକାଇ ଦିଅନ୍ତୁ ଉପରେ, 2 plus 3 5, 2 satisfy କରିଯାଉଛି। ଏଇଟା ଗୋଟେ ଇକ୍ୱେସନ୍, ଇକ୍ୱେସନ୍କୁ ସାଟିସ୍ଫାଏ କରୁଛି ଏଇ ଭ୍ୟାରିଏବଲ୍ର ଭ୍ୟାଲ୍ୟୁ। ଇକ୍ୱେସନ୍ ସଲ୍ଭ କରିନା ଗୋଟେ ଭ୍ୟାରିଏବଲ୍ର ଭ୍ୟାଲ୍ୟୁ ବାହାରେ। ସାଉଣ୍ଡ ଠିକ୍ ଅଛି ଭାଇ? ହଁ। ସେମିତି ଫଙ୍କସନାଲ ଇକ୍ୱେସନ୍ ସଲ୍ଭ କରିନା ଆପଣଙ୍କୁ ଫଙ୍କସନ୍ର ଭ୍ୟାଲୁ ମିଳିବ। ଯେମିତି ଇକ୍ୱେସନ୍ କଥା ବହୁତ ପ୍ରପରଲି ଶୁଣିବେ ଷ୍ଟୁଡେଣ୍ଟସ୍। ଫଙ୍କସନ୍ ଯେମିତି ଆମର ଇକ୍ୱେସନ୍ ଯେମିତି ସଲ୍ଭ କରିନା ଭ୍ୟାରିଏବଲ୍ର ଭ୍ୟାଲୁ ମିଳେ, ସେମିତି ଫଙ୍କସନାଲ ଇକ୍ୱେସନ୍ ସଲ୍ଭ କରିନା ଫଙ୍କସନ୍ର ଭ୍ୟାଲୁ ମିଳେ। କ'ଣ ମୁଁ କହିବାକୁ ଚାହୁଁଛି ଦେଖନ୍ତୁ। କୋଶ୍ଚିନ୍ ଏମିତି ଦେଇଥିବ ଆପଣଙ୍କୁ, କହିଥିବ ଧରନ୍ତୁ f of x plus y equal to f of x into f of y। କେଉଁ ଫଙ୍କସନ୍ ୟାକୁ ସାଟିସ୍ଫାଏ କରୁଛି? ଏଫ୍ ଅଫ୍ ଏକ୍ସଟା କ'ଣ? ଅପସନ୍ ଦେଇଥିବ, କୁହନ୍ତୁ। ଏତେ ସହଜ ତ ଆସିବନି, ବଟ୍ ପଚାରୁଛି ଆପଣ ମୋତେ କହିଲେ ଦେଖିଆ, f of x plus y equal to f of x into f of y, କେଉଁ ଫଙ୍କସନ୍ ୟାକୁ ସାଟିସ୍ଫାଏ କରିବ? କେଉଁ ଫଙ୍କସନ୍ ସାଟିସ୍ଫାଏ କରିବ ୟାକୁ? ଆପଣ ଯଦି ଜାଣିନାହାନ୍ତି, ଆପଣ ଆଜି କ୍ଲାସ୍ରେ ଜାଣିବେ। ୟାକୁ ସାଟିସ୍ଫାଏ କରିବ a to the power x, a to the power x। ଦେଖନ୍ତୁ, ଏକ୍ସ ଏଇଟା ହେଉଛି ଆପଣଙ୍କ ଇନପୁଟ୍, ଏଇଟା ହେଉଛି ଇନପୁଟ୍। ଏଇଠି ଇନପୁଟ୍ ପକାନ୍ତୁ a to the power x plus y। ତାହେଲେ ଏଇଟା କ'ଣ ହେଇଯିବ? A to the power x into a to the power y। ଆରେ ବେସ୍ ସେମ୍ ମାନେ ପାୱାର ଆଡ଼୍ ହେଇଯିବ। ନାଉ ଏଇଟା ହେଉଛି କ'ଣ? F of x plus y। ଏଇଟାକୁ ମୁଁ କ'ଣ ଲେଖିପାରିବି? This is f of x plus y. Simple, x ଜାଗାରେ ଆମେ ଏକ୍ସ ପ୍ଲସ୍ ୱାଇ ପକେଇଲେ a to the power x plus y ହେଇଗଲା। ଏଇଟା କ'ଣ? ଏଇଟା ହେଉଛି ଏଫ୍ ଅଫ୍ ଏକ୍ସ, ଏଇଟା ହେଉଛି ଏଫ୍ ଅଫ୍ ୱାଇ। ସାଟିସ୍ଫାଏ କରିଗଲା। ତ ଆପଣ ଜାଣିଥିବା ଦରକାର କି ଏଇଭଳିଆ ଫଙ୍କସନାଲ ଇକ୍ୱେସନକୁ ଏଇ ଫଙ୍କସନ୍ ସାଟିସ୍ଫାଏ କରୁଛି। ଏମିତି କିଛି ଷ୍ଟାଣ୍ଡାର୍ଡ ଫଙ୍କସନ୍ସ ଆପଣଙ୍କୁ ମୁଁ ଲେଖିକିନା ଦେଖେଇବି। ଆଠଟା ଷ୍ଟାଣ୍ଡାର୍ଡ ଫଙ୍କସନ୍ସ ମୁଁ ଲେଖିବି, ଯେଉଁଟା ଆପଣ ମନେ ରଖିବେ, ଘୋଷିକିନା ମନେ ରଖିବେ। ଠିକ୍, ଆଠଟା ଷ୍ଟାଣ୍ଡାର୍ଡ ଫଙ୍କସନ୍, ସେଇଠୁ ଆପଣଙ୍କୁ ବେସ୍ ବିଲ୍ଡ ହେଇଯିବ, କନସେପ୍ଟ ଆପଣ ଜାଣିଯିବେ। ତ ଫାର୍ଷ୍ଟ ଆପଣ ବୁଝିଲେ କି ଫଙ୍କସନାଲ ଇକ୍ୱେସନ୍ ମାନେ କ'ଣ? ଗୋଟେ ଇକ୍ୱେସନ୍ ଦିଆହେଇଥିବ, ଫଙ୍କସନାଲ ଇକ୍ୱେସନ୍, ତାକୁ କେଉଁ ଫଙ୍କସନ୍ ସାଟିସ୍ଫାଏ କରୁଛି, that is the basic ହେଲା। ତ ଫାର୍ଷ୍ଟ ଆମେ କିଛିଟା ଷ୍ଟାଣ୍ଡାର୍ଡ ଫଙ୍କସନାଲ ଇକ୍ୱେସନ୍ସ ଜାଣିବା, ହେଲା। ଷ୍ଟାଣ୍ଡାର୍ଡ ଫଙ୍କସନାଲ ଇକ୍ୱେସନ୍ ଆମେ କିଛିଟା ଜାଣିବା। ଓକେ, ଆଉ ଗୋଟେ ପେଜ୍ ନେଇଯିବା, ଗୋଟେ ଏକ୍ସଟ୍ରା ଲାଗିବ ବୋଧେ ଆମକୁ। ଗୋଟେ ସେକେଣ୍ଡ, ଆଉ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ନେଇଯିବା। ଓକେ, ସୋ ଆମେ ଆଜି କରୁଥିଲେ କ'ଣ? ଫଙ୍କସନାଲ ଇକ୍ୱେସନ୍, ଠିକ୍ ଅଛି। କିଛିଟା ଷ୍ଟାଣ୍ଡାର୍ଡ ଆପଣଙ୍କୁ ଫଙ୍କସନାଲ ଇକ୍ୱେସନ୍ ଦେଖେଇବି, ତାପରେ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା, ହେଲା। ଆପଣ ଦେଖିବେ କୋଶ୍ଚିନ୍ ସେ ଆପ୍ରୋଚ୍ କେମିତି ନିଆହେଉଛି, ସବୁ କରିବା, ବଟ୍ ଫାର୍ଷ୍ଟ ଟିକେ କନସେପ୍ଟ ଜାଣିବା। କିଛିଟା ଷ୍ଟାଣ୍ଡାର୍ଡ ଫଙ୍କସନାଲ ଇକ୍ୱେସନ୍ ମୁଁ ଲେଖୁଛି। ଫାର୍ଷ୍ଟ ହେଉଛି if f of x plus y equal to f of x plus f of y ହେଲା, ଦେନ୍ that implies ଏଇ ଫଙ୍କସନାଲ ଇକ୍ୱେସନକୁ କୋଉ ଫଙ୍କସନ୍ ସାଟିସ୍ଫାଏ କରେ? ଏଇ ଫଙ୍କସନାଲ ଇକ୍ୱେସନକୁ ସାଟିସ୍ଫାଏ କରେ function f of x equal to kx, kx। ଏଟା ହେଉଛି ପ୍ରଥମ, ଆପଣ ମନେ ରଖିବେ। If f of x plus y equal to f of x into f of y ଥିବ, ଯଦି ଏଇ ଫଙ୍କସନାଲ ଇକ୍ୱେସନ୍ ଦିଆହେଇଛି, ଏଇ ଫଙ୍କସନାଲ ଇକ୍ୱେସନକୁ କୋଉ ଫଙ୍କସନ୍ ସାଟିସ୍ଫାଏ କରେ?
ଏଇ ଫଙ୍କସନାଲ ଇକ୍ୱେସନକୁ ସାଟିସ୍ଫାଏ କରେ function f of x equal to a to the power x। Third, if f of x y ହେଲା, ଏଠି ଇନପୁଟ୍ ହେଉଛି ପ୍ରଡକ୍ଟ ବାଲା ଇନପୁଟ୍ ହେଲା, ପ୍ରଡକ୍ଟ ବାଲା ଇନପୁଟ୍। ଏବେ ଯାଏଁ ଇନପୁଟ୍ ଯାଉଥିଲା ପ୍ଲସ୍ ବାଲା, ଏବେ ଗଲା ଇନପୁଟ୍ ପ୍ରଡକ୍ଟ ବାଲା। This is equal to f of x plus f of y। ଏଇଟା ଗୋଟେ ଆପଣଙ୍କୁ ଫଙ୍କସନାଲ ଇକ୍ୱେସନ୍ ଦିଆହେଇଛି। ଏଇ ଫଙ୍କସନାଲ ଇକ୍ୱେସନକୁ କେଉଁ ଫଙ୍କସନ୍ ସାଟିସ୍ଫାଏ କରିବ? ୟାକୁ ସାଟିସ୍ଫାଏ କରିବ f of x equal to k log x। ଏଇଟା ମନେ ରଖିବାକୁ ପଡ଼ିବ ଷ୍ଟୁଡେଣ୍ଟସ୍। କେମିତି ହେଉଛି ମୁଁ ଆପଣଙ୍କୁ କହିଦେବି, ମୁଁ ଏଠି କହିବି ଦେଉଛି। ହେଲା, ଫାର୍ଷ୍ଟଟାକୁ ଧରନ୍ତୁ ମୁଁ ଆପଣଙ୍କୁ ଫୋର୍ଥ ଲେଖିଦିଏ, ତାପରେ ଏକ୍ସପ୍ଲେନ୍ କରିଦେବି। ଫୋର୍ଥ ହେଉଛି if f of xy equal to f of x into f of y ହେଲା, then f of x equal to x to the power n। ଠିକ୍ ଅଛି? ଏଇ ଫଙ୍କସନାଲ ଇକ୍ୱେସନକୁ କେଉଁ ଫଙ୍କସନ୍ ସାଟିସ୍ଫାଏ କରୁଛି? X to the power n। ଠିକ୍, ଏଇ ଚାରିଟା ଆପଣ ଘୋଷିକି ରଖିବେ ମନେ ହେଲା। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝେଇ ଦେଉଛି ଏଇଟା କେମିତି ହେଉଛି। ଧରନ୍ତୁ ଫାର୍ଷ୍ଟ ଆପଣଙ୍କୁ ବୁଝେଇ ଦେଉଛି, ଚେକ୍ କରନ୍ତୁ। F of x equal to kx ଅଛି, ତାହେଲେ ଏଇଠି କ'ଣ ହେବ? ଏଇଠି କ'ଣ ହେବ? ଏଇଠି f of x plus y ଦେଖନ୍ତୁ ସାଟିସ୍ଫାଏ କରୁଛି କି ନାହିଁ। X plus x plus y equal to k, input ଯିବ x plus y, which is kx plus ky। ଦେଖାଉଛି କି ଏଇ ଫଙ୍କସନଟା ଏଇ ଫଙ୍କସନାଲ ଇକ୍ୱେସନକୁ ସାଟିସ୍ଫାଏ କରୁଛି କି ନାହିଁ ହେଲା। ଓକେ, ତ that implies, ଦେଖନ୍ତୁ ଏଠି this is equal to kx ଟା କ'ଣ? Kx ଟା ହେଉଛି f of x, ଆଉ ky ଟା କ'ଣ? F of y। Satisfy ହେଇଗଲା ହେଲା। ଜଷ୍ଟ ଲାଇକ୍ that ଏ ସବୁ ଫଙ୍କସନାଲ ଇକ୍ୱେସନ ପାଇଁ ତାଙ୍କୁ କେଉଁ ଫଙ୍କସନ ସାଟିସ୍ଫାଏ କରୁଛି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତାକି କୋଶ୍ଚିନ୍ସରେ ଡାଇରେକ୍ଟଲି ୟୁଜ୍ ହେଇପାରିବ। କ୍ଲିୟର ହେଉଛି? ଓକେ, ଚାରିଟା ଆପଣଙ୍କୁ କୁହାଗଲା, ଚାରିଟା ଷ୍ଟାଣ୍ଡାର୍ଡ ଫଙ୍କସନାଲ ଇକ୍ୱେସନ ଯେଉଁଟା କୋଶ୍ଚିନ୍ସରେ ବହୁତ ଫ୍ରିକ୍ୱେଣ୍ଟଲି ଆପଣଙ୍କୁ ଦେଖିବାକୁ ମିଳିବ ହେଲା। ତାପରେ ନେକ୍ସଟ ହେଉଛି ଫିଫ୍ଥ। କହିଥିଲି ଆପଣଙ୍କୁ ଆଠଟା କହିବି ବୋଲି, ପାଞ୍ଚଟା। ଫିଫ୍ଥ ନମ୍ବର ହେଉଛି if a f of x plus b f of 1 by x equal to something, let's say cx plus d ହେଲା, where a is not equal to b ହେଲା, then to find, ଏଇଭଳିଆ ଯଦି ଫଙ୍କସନାଲ ଇକ୍ୱେସନ ଦିଆହେଇଛି a f of x plus b f of 1 by x equal to something, ଏଠି cx plus d ଟାକୁ ଭୁଲି ଯାଆନ୍ତୁ, ଏଠି ସମଥିଙ୍ଗ କିଛି ବି ଦିଆହେଇଥାଉ ହେଲା, ଏମିତି ଗୋଟେ ଦିଆହେଇଥିବ ଇକ୍ୱେସନ ଦେଇକିନା ପଚାରିଥିବ what is the value of f of x, f of x ଟା କେତେ, କ'ଣ ଦେଇଥିବ question, if a into f of x plus b f of 1 by x equal to something ପଚାରିଥିବ, find f of x। ତାହେଲେ f of x ଟା କେମିତି ବାହାର କରିବେ ଦେଖନ୍ତୁ approach. Then to find f of x, replace comma, ତାର ଆପ୍ରୋଚ୍ ଆପଣଙ୍କୁ ଲେଖିଦେଉଛି ମୁଁ, କନସେପ୍ଟ ପୁରା କମ୍ପ୍ଲିଟ୍ କୁହାହେଉଛି। Replace x by 1 minus x, x କୁ ରିପ୍ଲେସ୍ କରିଦେବେ 1 by x ରେ and solve both the equations। ଠିକ୍ ଅଛି, ସଲ୍ଭ କରିଦେଲେ ଆପଣଙ୍କର ଆନ୍ସର ବାହାରିଯିବ। କ'ଣ କହିବାକୁ ମୁଁ ଚାହୁଁଛି ଦେଖେଇ ଦେଉଛି ଟିକେ ଦେଖନ୍ତୁ। A f of x ଧରନ୍ତୁ ଏଠି ମୁଁ ସଲ୍ୟୁସନ୍ ଲେଖିଦେଉଛି ମୁଁ ହେଲା, କୋଶ୍ଚିନ୍ ଏଇଭଳିଆ ଥିବ, a f of x plus b f of 1 by x equal to something ଦିଆହେଇଥିବ, ଏଠି କିଛି ଦିଆହେଇଥିବ, ଆପଣଙ୍କୁ କୁହାହେଇଥିବ f of x ର ଭ୍ୟାଲୁ ବାହାର କରିବାର ଅଛି। ମୁଁ ଆପଣଙ୍କୁ କ'ଣ କହିଲି ୟା ପାଇଁ ଆପ୍ରୋଚ୍ ହେଉଛି x କୁ ରିପ୍ଲେସ୍ କରିଦେବେ 1 by x ରେ, ତ କ'ଣ ହେଇଯିବ a f of 1 by x plus x କୁ ରିପ୍ଲେସ୍ କରିବେ 1 by x ରେ, ତ କ'ଣ ହେଇଯିବ b f of x ହେଇଯିବ। ଯେହେତୁ ମୋତେ f of x ର ଭ୍ୟାଲୁ ଦରକାର, ମୋତେ ୟାକୁ 1 by x ଆଉ 1 by x କୁ କ୍ୟାନସଲ୍ କରିବାକୁ ପଡ଼ିବ। କେମିତି ମୁଁ କ୍ୟାନସଲ୍ କରିବି? ସେକେଣ୍ଡ ଇକ୍ୱେସନରେ ମଲ୍ଟିପ୍ଲାଏ କରିଦେବି 1 by x ର କୋଫିସିଏଣ୍ଟ b, first ଇକ୍ୱେସନରେ ମଲ୍ଟିପ୍ଲାଏ କରିଦେବି ୟାର କୋଫିସିଏଣ୍ଟ a। ଠିକ୍ ଅଛି, a multiply କରିଦେବି। ଠିକ୍ ଅଛି, ତାପରେ ସବଟ୍ରାକ୍ଟ କରିଦେବି। ସବଟ୍ରାକ୍ଟ କରିଦେଲେ ଆପଣ f of x ର ଭ୍ୟାଲୁ ଏଠୁ ବାହାର କରିପାରିବେ। କୋଶ୍ଚିନ୍ ଆମେ କରିବା, but this is the approach। ଏମିତି ଆପଣ ଆପ୍ରୋଚ୍ ନେବେ। ଠିକ୍ ଅଛି, ଏମିତି ଆପ୍ରୋଚ୍ ନେବେ, f of 1 by x କୁ କ୍ୟାନସଲ୍ କରିଦେବେ, ତାପରେ f of x ର ଭ୍ୟାଲୁ ବାହାର କରିଦେବେ। କ୍ଲିୟର ହେଉଛି? ହଁ, କୋଶ୍ଚିନ୍ କରେଇବି ଆପଣଙ୍କୁ, don't worry for that। ଏଠି ମୁଁ ଆପଣଙ୍କୁ ଆପ୍ରୋଚ୍ କହୁଛି, କୋଶ୍ଚିନ୍ ଏଇଭଳିଆ ଥିବ, ୟାର ଆପ୍ରୋଚ୍ କ'ଣ ନେବେ, କାହିଁକିନା ଏଇଭଳିଆ କୋଶ୍ଚିନ୍ ଫାର୍ଷ୍ଟ ଟାଇମ୍ ଆପଣ ଦେଖିଲେ ମୁଣ୍ଡ ବ୍ଲାଙ୍କ ହେଇଯିବ, ମୁଣ୍ଡ ବ୍ଲାଙ୍କ ହେଇଯିବ, କେମିତି ଆପ୍ରୋଚ୍ ନେବେ ଜାଣିନଥିବେ। ସେଇଥିପାଇଁ ଆପଣଙ୍କୁ ଆପ୍ରୋଚ୍ କୁହାଯାଉଛି, ତାପରେ ମୁଁ ତ କୋଶ୍ଚିନ୍ କରେଇବି ଆପଣଙ୍କୁ। Sixth, if a into f of x plus b f of 1 minus x equal to something, let's say cx plus d, ଏଗେନ୍ କଣ୍ଡିସନ୍ ହେଉଛି a is not equal to b। A is not equal to b କାହିଁ ଲେଖା ହେଉଛି? ଯଦି a equal to b ହେଇଗଲା, ତାହେଲେ ତ ବୋଥ୍ କ୍ୟାନସଲ୍ ଆଉଟ୍ ହେଇଯିବ। ଏଇଟା ବେସିକ୍ ଜିନିଷ ଆପଣ ବୁଝୁଛନ୍ତି, ହେଲା। ସେଥିପାଇଁ କଣ୍ଡିସନ୍ ହେଉଛି a is not equal to b। Then ଏଇଭଳିଆ ଆପଣଙ୍କୁ ଇକ୍ୱେସନ୍ ଦେଇଥିବ, ପଚାରିଥିବ find value of f of x। ତ ଆପ୍ରୋଚ୍ କ'ଣ? Then to find f of x, replace, same approach, replace x by 1 minus x। First କ'ଣ କରୁଥିଲେ? ରିପ୍ଲେସ୍ କରୁଥିଲେ x କୁ 1 by x ରେ। ଏଠି କ'ଣ କରୁଛନ୍ତି? X କୁ ରିପ୍ଲେସ୍ କରୁଛନ୍ତି 1 minus x ରେ। 1 minus x, then solve both equations। ଠିକ୍ ଅଛି, solve both equations and ଆପଣ ଫାଇଣ୍ଡ କରିଦେବେ। କେଉଁ ଆପ୍ରୋଚ୍ ଆପଣଙ୍କୁ କୁହାହେଲା, ମାନେ କୋଏଫିସିଏଣ୍ଟ ଇକ୍ୱେଟ୍ କରିବେ and you will find the value of seventh, 7 number. ଏ ଦୁଇଟାର ଆପଣ ଆପ୍ରୋଚ୍ ବୁଝିଲେ କୋଶ୍ଚିନ୍ ୟାପରେ କରିବା ଆପଣଙ୍କୁ କ୍ଲିୟର ହେଇଯିବ। ସେଭେନ୍ଥରେ ଆପଣଙ୍କର ହେଉଛି ଏଇଟା ଗୋଟେ special, this is very special। ଏଇଟା ଆପଣଙ୍କ ପାଇଁ ମୁଁ ନେକ୍ସଟ ସ୍ଲାଇଡ଼୍ରେ କରୁଛି, ହେଲା। ଏ ସ୍ଲାଇଡ଼୍ରେ ଆପଣଙ୍କୁ ଏତିକି ରଖିବା। ନେକ୍ସଟ ସ୍ଲାଇଡ଼୍ରେ କୋଶ୍ଚିନ୍ ଷ୍ଟାର୍ଟ ହେଇଯାଉଛି। ଗୋଟେ କାମ କରିବା, ଆଉ ଗୋଟେ ସ୍ଲାଇଡ଼୍ ଆମେ ନେବା। ଆଉ ଗୋଟେ ସ୍ଲାଇଡ୍ ନେବା, ଗୋଟେ ପେଜ୍ ଦରକାର ଆମକୁ। ହଁ, ସେଭେନ୍ଥ, ଛଅଟା କୁହାହେଲା ଆପଣଙ୍କୁ, ସେଭେନ୍ଥ ନମ୍ବର। ଛଅଟା ତ କୁହାହେଇଗଲା ନା, ଛଅଟା କୁହାଯାଇଥିଲା। ସେଭେନ୍ଥ ଫଙ୍କସନାଲ ଇକ୍ୱେସନର ଟାଇପ୍, if, ଏଇଟା ଗୋଟେ ବହୁତ ହି unique one, this is a unique one। କାହିଁକି ଦେଖନ୍ତୁ, if f of x is a polynomial, ଏଇଟା କୋଶ୍ଚିନ୍ରେ ସ୍ପେଶାଲ ମେନସନ୍ କରିଥିବ f of x polynomial ହେଲା। ୟା ପାଇଁ ଆପଣ ଏଇଟା ହିଁ ମନେ ରଖିବେ, if f of x is a polynomial, ଯଦି f of x ଟା ଗୋଟେ polynomial, then such that condition କ'ଣ? F of x into f of 1 by x equal to f of x plus f of 1 by x। Then ଯଦି f of x ଟା ଗୋଟେ polynomial, ତା ସହିତ କଣ୍ଡିସନ ହେଉଛି f of x into f of 1 by x equal to f of x plus 1 f of 1 by x, ଯଦି ଏଇଟା ଫଙ୍କସନାଲ ଇକ୍ୱେସନ୍ ଅଛି, ତାହେଲେ f of x ଟା କ'ଣ ହେବ? ତାହେଲେ f of x equal to 1 plus x to the power n or 1 minus x to the power n। Either ଏଇଟା ହେବ ଅର୍ ଏଇଟା ହେବ, ଦୁଇଟା ଯାକ ସାଇମଲ୍ଟେନିୟସଲି ହେବନି, ଦୁଇଟା ଯାକ ସାଇମଲ୍ଟେନିୟସଲି ହେବନି। କାହିଁକି? ଯଦି ଏଇଟା 1 plus x to the power n ହେଇଯାଉଛି, ତାହେଲେ 1 minus x to the power n ହେବନି, କାହିଁକିନା ଗୋଟେ ଇନପୁଟ୍ ପାଇଁ ଦୁଇଟା ଆଉଟପୁଟ୍ ହେଇଯିବ। ଆରେ ବୁଝୁଛନ୍ତି ନା ନାହିଁ? ହଁ, ବେସିକ୍ ଜିନିଷ ଗୁଡ଼ା। ଆରେ f of x equal ଯଦି ଏଇଟା ହେଇଗଲା, ତାହେଲେ f of x equal to 1 minus x to the power n ହେବନି, ହେବନି। ଯଦି ଏଇଟା ହେଇଗଲା ତାହେଲେ, ଯଦି ଏଇଟା ହେଇଗଲା ତାହେଲେ ସେଟା ହେବନି, କାହିଁକିନା ଗୋଟେ ଇନପୁଟ୍ ପାଇଁ ଦୁଇଟା ଆଉଟପୁଟ୍ ହେଇଯିବ, ତାହେଲେ ଫଙ୍କସନ୍ କେମିତି ହେବ? ହେଲା, ଛାଡ଼ନ୍ତୁ। ତ ଆପ୍ରୋଚ୍ ଜାଣନ୍ତୁ, ଖାଲି କନସେପ୍ଟ ଜାଣନ୍ତୁ। କୋଶ୍ଚିନ୍ରେ ଏକ୍ସପ୍ଲିସିଟଲି ମେନସନ୍ କରିଥିବ f of x is a polynomial। Polynomial ଦେଖୁ ଦେଖୁ ଆପଣଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କରିବ କି ପଲିନୋମିଆଲ ଅଛି ମାନେ ଏଇ ଜିନିଷ ଆପଣଙ୍କ ମୁଣ୍ଡରେ ଆସିବ, f of x into f of 1 by x equal to f of x plus f of 1 by x। ତାକୁ କେଉଁ ଫଙ୍କସନ୍ ସାଟିସ୍ଫାଏ କରୁଛି? F of x equal to 1 plus x to the power n or 1 minus x to the power n। Clear? Clear? Question କରିବା ଉପରେ। ଏଇଥ୍ ହେଉଛି if f of x equal to a to the power x divided by a to the power x plus root a plus root a, where a is greater than 0, obviously, କାହିଁକିନା ଏଠି ସ୍କୋୟାର ରୁଟ୍ ପଡ଼ିଛି, ହେଲା, a is greater than 0, then ଏଇଟାକୁ ବହୁତ ପ୍ରପରଲି ମନେ ରଖିବେ, କୋଶ୍ଚିନ୍ ଡାଇରେକ୍ଟଲି ପଳେଇ ଆସିବ ପରୀକ୍ଷାରେ, ଡାଇରେକ୍ଟଲି ପଳେଇ ଆସିବ, ହେଲା। Then f of x plus f of 1 minus x equal to 1, equal to 1। ଏଇଟା 1 ଲେଖା ହେଇଛି। ଏଟାକୁ ଆପଣ ଦେଖେଇବି ଏଇଟା କେମିତି ହେଉଛି, ହେଲା, ଏଇଟା କେମିତି ହେଉଛି ଦେଖେଇବି ଆପଣଙ୍କୁ। ତାପରେ ଆମେ କୋଶ୍ଚିନ୍ କରିବା, ହେଲା, 1। ଗୋଟେ ସ୍ଲାଇଡ୍ ନେବା ଏକ୍ସଟ୍ରା, ତାକି 8 ନମ୍ବରର ପ୍ରୁଫ୍ ଆପଣଙ୍କୁ କହିବି, ତା କୋଶ୍ଚିନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, 8 ନମ୍ବର ଆପଣଙ୍କୁ କ'ଣ କହିଥିଲି? ଏଇଟ୍ ନମ୍ବର ଆପଣଙ୍କୁ କହିଲି, if f of x equal to a to the power x divided by a to the power x plus root a, then f of x plus f of 1 minus x equal to 1। ଏଇଟା କହିଲି, ୟାକୁ ଟିକେ ଆମେ ପ୍ରୁଫ୍ କରିଦେବା, ହେଲା। ସଲ୍ୟୁସନ୍ ଏଇଟା କେମିତି ହେଉଛି, ଏଇଟା ତ ଆପଣ ଡାଇରେକ୍ଟଲି ମନେ ରଖିବେ। ଯଦି f of x ଟା ଏଇଟା ଦେଇଛି, then this expression equal to 1, directly ଏଇଟା ପରୀକ୍ଷାରେ ଆସିଯାଇପାରିବ।
ଯେଉଁ ଯେଉଁ ପଏଣ୍ଟ ଷ୍ଟୁଡେଣ୍ଟସ୍ ମୁଁ କହୁଛି, ପରୀକ୍ଷା ପାଇଁ ଅଟମୋଷ୍ଟ ଏସେନ୍ସିଆଲ, ପୁରା ଘୋଷିକି ମନେ ରଖିବେ ଏଗୁଡ଼ା, ହେଲା। କାହିଁକି ପରୀକ୍ଷାରେ ଆପଣଙ୍କ ପାଖରେ ଟାଇମ୍ ନଥିବ ଏଗୁଡ଼ା ପ୍ରୁଭ୍ କରିବେ ପୁଣି, ହେଲା। ତ ଏଇଟା ମନେ ରଖିଦେଲେ ଡାଇରେକ୍ଟଲି ଏକ୍ସପ୍ରେସନ୍ ଦିଶିଲା, ଟିକ୍ ମାରିଦେଲେ। ତ ଦେଖନ୍ତୁ କେମିତିଟା କରିବା, ୟାକୁ ପ୍ରୁଭ୍ କରିଦେବା। So f of x equal to a to the power x by a to the power x plus root a, ଠିକ୍ ଅଛି, ପ୍ଲସ୍ ରୁଟ୍ ଏ। କଲ୍ କଲା, ଓହୋ, ଏ ଘର ମାଲିକ କଲ୍ କଲେଣି। ଗୋଟେ ସେକେଣ୍ଡ ଷ୍ଟୁଡେଣ୍ଟସ୍, କାଟିଦେଲେ, ଛାଡ଼ନ୍ତୁ। ଟିକେ ଆପଣ ଚେଷ୍ଟା କଲେ ପ୍ରୁଫ୍ କରିବାକୁ, ଗୋଟେ ସେକେଣ୍ଡ। ତ ମୁଁ କଲ୍ଟା କରିଦିଏ ଭାଇ, ତାପରେ ଷ୍ଟାର୍ଟ କରିବା। ଆସିଛନ୍ତି ବୋଧେ। ଗୋଟେ ସେକେଣ୍ଡ, ଆପଣ କରନ୍ତୁ ଟ୍ରାଏ। ହଁ ଅଙ୍କଲ, ନମସ୍କାର, ନମସ୍କାର। ଆଉ ମୁଁ ଯାଉଛି ଜଷ୍ଟ, ଆଜ୍ଞା, ମୁଁ ଯାଉଛି ଆପଣଙ୍କୁ। ଆଜ୍ଞା, ୱେଟ୍ କରିଥା, ମୁଁ ଯାଉଛି ଆଉ ଆପଣଙ୍କ ପାଖରେ ଆଉ 10-15 ମିନିଟ୍ରେ। ଆଜ୍ଞା, ନମସ୍କାର। ହଉ, ଦେଖନ୍ତୁ କ'ଣ ହେଲା, ୟାକୁ ପ୍ରୁଭ୍ କରୁଥିଲେ। Ideally you should be able to do it yourself, କାରଣ ଫାର୍ଷ୍ଟ କ୍ଲାସ୍ରେ ଆପଣଙ୍କୁ ଭ୍ୟାଲୁ ଅଫ୍ ଫଙ୍କସନ୍ କେମିତି କୁହାହେଇଛି। ତ ଏଇଟା ଯଦି ଏଫ୍ ଅଫ୍ ଏକ୍ସ ହେଲା, ତାହେଲେ ଏଫ୍ ଅଫ୍ 1 ମାଇନସ୍ ଏକ୍ସଟା କେତେ ହେବ? ଏଫ୍ ଅଫ୍ 1 ମାଇନସ୍ ଏକ୍ସଟା ହେବ, ମୋତେ ଦରକାର this equal to 1। ଏଇଟାକୁ ହିଁ ତ ଆମକୁ ପ୍ରୁଭ୍ କରିବାର ଅଛି। କେମିତି କରିବା ଦେଖନ୍ତୁ, f of 1 minus f of ଏକ୍ସଟା ଅଛି ଏଇଟା। ଏଇଠି ଇନପୁଟ୍ କେତେ ଗଲା? ଏଇଠି ଇନପୁଟ୍ ଗଲା 1 ମାଇନସ୍ ଏକ୍ସ। ସିମ୍ପଲ୍ ଏକ୍ସ ମାନେ ଇଏରେ ଫଙ୍କସନ୍ରେ ପୁଟ୍ କରନ୍ତୁ, ଏକ୍ସ ଜାଗାରେ 1 ବାଇ ଏକ୍ସ। ତ a to the power 1 minus x divide by a to the power 1 minus x plus root a, ଠିକ୍ ଅଛି, ପ୍ଲସ୍ ରୁଟ୍ ଏ, ଠିକ୍ ଅଛି। ଏଇଟା କ'ଣ ହେଇଗଲା? ୟାକୁ ମୁଁ କ'ଣ ଲେଖିପାରିବି? This part, this is equal to a into a to the power minus x ହେଲା। This is a into a to the power minus x। ବୁଝୁଛନ୍ତି ନା ନାହିଁ? ବେସ୍ ସେମ୍ ତ ପାୱାର ଆଡ୍ ହେଇଯିବ, ଆଡ୍ ହେଲେ କେତେ ହେଉଛି? A to the power 1 minus x ହେଉଛି। ଡିଭାଇଡ୍ ବାଇ ତଳେ କେତେ ହେଇଯାଉଛି? A into a to the power minus x whole plus a to the power 1 by 2, isn't it? ଏଇଆ ହେଉଛି ନା? ଅବିକା ଧରନ୍ତୁ a into a to the power minus ଏକ୍ସଟାକୁ ମୁଁ ରଖିଲି, ତଳେ ହାଫ୍ କମନ୍ ନେଇଯିବି, a to the power 1 by 2 ମୁଁ କମନ୍ ନେଇଯିବି, a to the power 1 by 2 ମୁଁ କମନ୍ ନେଇଯାଉଛି। ତାହେଲେ କମନ୍ ନେଇଗଲେ କ'ଣ ହେଇଯିବ? ଏଠି ଏ ଅଛି, ଏଇଠି ଏ ଅଛି ନା ନାହିଁ? ହଁ, ଦେଖନ୍ତୁ, ଏ ଅଛି, ହାଫ୍ କମନ୍ ନେଇଗଲେ ତ ବଞ୍ଚିଲା କେତେ? A to the power half ବଞ୍ଚିଲା। Half into a to the power minus x plus 1 ବଞ୍ଚିଲା। କ୍ଲିୟର ହେଉଛି? କିଛି ନାହିଁ, ଖାଲି ଏ ଟୁ the power ହାଫ୍ଟାକୁ ମୁଁ କମନ୍ ନେଇଛି। ଆରେ, ରୁଟ୍ ଓଭର ସ୍କୋୟାର ରୁଟ୍ଟା କ'ଣ? A to the power 1 by 2 ନା, ସେଇଆ ହିଁ କରିଛି ଷ୍ଟୁଡେଣ୍ଟସ୍, କିଛି କରାହେଇନି, ହେଲା। ଆପଣ ମେନ୍ସ ଦେବେ ତ ଏସବୁ ଜିନିଷ, ବେସିକ୍ ଜିନିଷ ଆପଣ ଜାଣିଛନ୍ତି ଏଇଟା, ନାଇଁ? ତାପରେ ଏଇଠି ଦେଖନ୍ତୁ, ହାଫ୍ ଅଛି, a to the power 1 by 2 ଅଛି, ଆଉ ଏଇଠି ଏ ଅଛି। ତାହେଲେ ଉପରକୁ ପଳେଇଲେ କ'ଣ ହେଇଯିବ? A to the power 1, a to the power half, ଉପରକୁ ପଳେଇଲେ a to the power 1 by 2 ହେଇଯିବ। ଆରେ, a to the power 1 minus 1 by 2 କେତେ? A to half divide by into ଅଛି a to the power minus x, sorry, ଏଇଟା ଅଛି। ଆଉ ତଳେ କେତେ ରହିଲା? ତଳେ ବଞ୍ଚିଲା a to the power 1 by 2 into a to the power minus x plus 1 ହେଲା। ଅବିକା ମାର୍କ କରନ୍ତୁ, ଅବିକା ଟିକେ ମାର୍କ କରନ୍ତୁ। ଏଇଠି ମୁଁ କ'ଣ କରିବି? ଏଇ ଏକ୍ସପ୍ରେସନରେ ଉପରେ ମଲ୍ଟିପ୍ଲାଏ କରିଦେବି a to the power x, ତଳେ a to the power x, ଉପରେ a to the power x, ତଳେ a to the power x multiply କରିପାରିବି, ଉପରେ ତଳେ ସେମ୍ କ୍ୱାଣ୍ଟିଟି, ଠିକ୍। ଯଦି ମୁଁ ଉପରେ a to the power x ଆଉ ତଳେ a to the power x multiply କରିଦେଲି, ତାହେଲେ କ'ଣ ହେଇଯିବ? ତାହେଲେ ଏଇ ଏକ୍ସପ୍ରେସନଟା ଆପଣଙ୍କର ହେଇଯିବ, this will become a to the power half divide by a to the power half plus a to the power x। ଆରେ, a to the power minus x ଅଛି, ଉପରେ a to the power x multiply କରିଦେଲି, ତଳେ ବି a to the power x multiply କରିଦେଲି। ଏ ପାର୍ଟଟା 1 ହେଇଗଲା, cancel, a to the power something to the power 0 1 ହେଇଗଲା, ବଞ୍ଚିଲା a to the power half, ତଳେ a to the power half plus a to the power x, ଠିକ୍ ଅଛି। ଅବିକା this is what, ଏଇଟା କେତେ ହେଇଗଲା? ହାଫ୍ ମାନେ ହେଉଛି root a divide by root a plus root a plus a to the power x, isn't it? ଏହା ବଞ୍ଚିଲା। ଅବିକା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଇକ୍ୱେସନ୍ 1 ଥିଲା, ଏଇଟା ହେଉଛି ଇକ୍ୱେସନ୍ 2 ଥିଲା। ଅବିକା ଦେଖନ୍ତୁ, ଅବିକା ଆପଣ ଆଡ଼୍ କରିଦିଅନ୍ତୁ f of x plus f of 1 minus x। ଦେଖନ୍ତୁ କେତେ ହେଇଯାଉଛି। ଏଫ୍ ଅଫ୍ ଏକ୍ସଟା ଆପଣ ଜାଣିଛନ୍ତି, a to the power x by a to the power x plus root a plus a to the power 1 minus ଏକ୍ସଟା କେତେ ବାହାରିଲା? 1 ମାଇନସ୍ ଏକ୍ସଟା ବାହାରିଲା ଏଇଟା। This equal to, this is root a divide by root over of a plus a to the power x, ଠିକ୍ ଅଛି, ଏଇଟା ହେଇଗଲା। ଅବିକା ଏଠି କ'ଣ ଆପଣ ନେଇପାରିବେ LCM। LCMଟା କେତେ? A to the power x plus root a, ଆଉ ଉପରେ ବି ଆସିବ a to the power x plus root a। Cancel out ହେଇକିନା କେତେ ଆସିଲା? 1 ପଳେଇ ଆସିଲା କି ନାହିଁ? 1 ପଳେଇ ଆସିଲା, ହେଲା। ତ ପ୍ରୁଭ୍ କରା ହେଇଗଲା, ବଟ୍ ଆପଣ ମନେ ରଖିବେ, if f of x equal to this, then this part equal to 1। ଅବିକା କ୍ୱେଶ୍ଚିନ୍ସକୁ ମୁଭ୍ କରିଯିବା। ପ୍ରଥମ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଆଉ ଟିକେ ସିମ୍ପଲ୍ କ୍ୱେଶ୍ଚିନ୍ କରିଦେବା। ଓକେ, ଏଇଟା ହେଉଛି ସିମ୍ପଲ୍ କ୍ୱେଶ୍ଚିନ୍ଟା, ଏଇଠୁ ଷ୍ଟାର୍ଟ କରିବା। ଟିକେ କିଛି ମନେ ପଡ଼ୁଛି? ଏଇଟା ଆମେ ଆଉ ଟିକେ ଆଗରୁ ଡିସ୍କସ୍ କରିଥିଲେ। ଏଇଟା ଆମେ ଡିସ୍କସ୍ କରିଥିଲେ ଆଉ ଟିକେ ଆଗରୁ ଏଇଭଳିଆ କ୍ୱେଶ୍ଚିନ୍ର approach, f of x plus f of 1 by x equal this, f of x ପଚାରିଲା। ଏଇଟା ମୁଁ ଆପଣଙ୍କୁ ପଢ଼େଇଥିଲି, ୟା ପାଇଁ ଆପ୍ରୋଚ୍ କ'ଣ ନେବେ, ଏଇସବୁ କ୍ୱେଶ୍ଚିନ୍ ପାଇଁ ଆପ୍ରୋଚ୍ କ'ଣ ନେବେ ଆପଣଙ୍କୁ କୁହାହେଇଛି। ଏକ୍ସଟାକୁ ରିପ୍ଲେସ୍ କରିବେ 1 ବାଇ ଏକ୍ସରେ, ଦେନ୍ ସଲ୍ଭ। ଦେଖନ୍ତୁ କେମିତି କରିବି। ଦେଖନ୍ତୁ ସଲ୍ୟୁସନ୍। କ୍ଲାସ୍ରେ ଯାହା ପଢ଼ୁଛନ୍ତି ତା ବିୟଣ୍ଡ କିଛି ବି ଆସିବନି, ଆପଣ ସେତିକି ଠିକ୍ସେ ପଢ଼ନ୍ତୁ। ତ ଦେଖନ୍ତୁ ଏଇଠି କ'ଣ କରିବା, ରିପ୍ଲେସ୍ କରିବା ଏକ୍ସକୁ 1 ବାଇ ଏକ୍ସରେ। ସୋ ମୁଁ କହିପାରିବି f of x plus 2 f of 1 by x equal to x। ଏଟା ତ ଗିଭେନ୍ ଅଛି। ଆମେ ୟାର ଆପ୍ରୋଚ୍ କ'ଣ ଶିଖିଥିଲେ? ଏକ୍ସକୁ ଆମେ ରିପ୍ଲେସ୍ କରିବା ୱିଥ୍ 1 ବାଇ ଏକ୍ସ। ତାହେଲେ ଏଇଟା କେତେ ହେଇଯିବ? F of 1 by x, x ଜାଗାରେ 1 ବାଇ ଏକ୍ସ ପକେଇଲି, plus 2 f of x equal to ଏକ୍ସଟାକୁ 1 by x ଆମେ କରିଛନ୍ତି, ଠିକ୍ ଅଛି। ଅବିକା ଏଇଠି ମୋତେ ଦରକାର ଏଫ୍ ଅଫ୍ ଏକ୍ସ, ତା ମାନେ ଏଫ୍ ଅଫ୍ 1 ବାଇ ଏକ୍ସକୁ ମୋତେ କ୍ୟାନସଲ୍ କରିବାକୁ ପଡ଼ିବ। ଏଫ୍ ଅଫ୍ 1 ବାଇ ଏକ୍ସକୁ କେମିତି କ୍ୟାନସଲ୍ କରିବି? ଏଇଠି 2 ଅଛି କୋଫିସିଏଣ୍ଟ, ତାହେଲେ ଏଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ 2, ତାପରେ ସବଟ୍ରାକ୍ଟ କରିଦେବି, ଦୁଇଟା ଇକ୍ୱେସନକୁ ସବଟ୍ରାକ୍ଟ କରିଦେବି। ସବଟ୍ରାକ୍ଟ କରିଦେଲେ କ'ଣ ଏଇ ପାର୍ଟଟା କ୍ୟାନସଲ୍ ହେଇଯିବ, ଏଫ୍ ଅଫ୍ 1 ବାଇ ଏକ୍ସଟା କ୍ୟାନସଲ୍ ହେଇଯିବ, ଠିକ୍ ଅଛି। ସବଟ୍ରାକ୍ଟ କରିଦେବା, ମାଇନସ୍ ମାଇନସ୍ ମାଇନସ୍, ଠିକ୍ ଅଛି। ଏଇଠି 2ରେ ଆଉ ଏଇଠି କରିଦେବେ 1ରେ ମଲ୍ଟିପ୍ଲାଏ, ବୁଝୁଛନ୍ତି ନା ନାହିଁ? ଏଇଟା କରିବା ଦରକାର ନାହିଁ, 1ରେ କ'ଣ ଲେଖିବା ଦରକାର। ହଁ ଠିକ୍, ସବଟ୍ରାକ୍ଟ କରିଦିଅନ୍ତୁ, 2 f of 1 by x, 2 f of 1 by x cancel ହେଇଯିବ। This will get, shit man, ଇରେଜରଟା ହେଇଯିବ ଭୁଲରେ। ଆହା, ଏଇଆ ଥିଲା ନା? ଠିକ୍ ଅଛି, ଓକେ, ଏଇଆ ଥିଲା। ସବଟ୍ରାକ୍ଟ ଆମେ କରୁଥିଲେ, ସବଟ୍ରାକ୍ଟ କଲେ କ'ଣ ହେବ? ଏଇ ପାର୍ଟଟା ହେଇଯିବ କ୍ୟାନସଲ୍, ହେଲା। 2 f of 1 by x, 2 f of 1 by x cancel out ହେଇଯିବ। ଆଉ ଏଠି କ'ଣ ବଞ୍ଚିବ ଦେଖନ୍ତୁ, ଏଇଠି 2 f of x ଅଛି, ବଟ୍ ବାହାରେ 2 ଅଛି, ବାହାରେ 2 ଅଛି କି ନାହିଁ? ବାହାରେ 2 ଅଛି, 2 ମଲ୍ଟିପ୍ଲାଏ ହେଇଯିବ ଏଠି, ତ 4 f of x minus, ଆଉ ଏଇଟା କେତେ ଅଛି? ଏଇଟା ହେଉଛି ଏଫ୍ ଅଫ୍ ଏକ୍ସ ଅଛି, f of x minus 4 f of x, f of x minus 4 f of x ହେଉଛି କେତେ? Minus 3 f of x equal to, ଏଠି କ'ଣ ଏଇଟା ହେଉଛି ଏକ୍ସ ଅଛି, ଆଉ ତଳେ କ'ଣ ଅଛି? 2 ମଲ୍ଟିପ୍ଲାଏ ହେବ, ଆଉ ଏଠି ମାଇନସ୍ ଅଛି, ତ x minus 2 by x, ଠିକ୍ ଅଛି। That implies f of x equal to, ମୁଁ କହିପାରିବି ମାଇନସ୍ଟା ଭିତରକୁ ପଶିଗଲେ 2 by x minus x, ଆଉ ଏଇଠି ତିନିଟା ମଲ୍ଟିପ୍ଲାଏ ହେଇଛି, ଏଠି ଡିଭାଇଡ଼ ହେଇଯିବ, ତ this is 1 by 3. So that is equal to, directly ଆମେ କହିପାରିବା 1 by 3 2 by x minus x. This is the value of f of x. That's the answer. Clear ହେଉଛି? ନେକ୍ସଟ, ଅବିକା ଏଇଟା କରିଦେବା, ହେଲା, ନହେଲେ ଏଇଟା ଫାର୍ଷ୍ଟ କରିବା। ଦେଖନ୍ତୁ, f of x plus y equal to f of x into f of y, f of 1ଟା ଦେଇଛି 2, then summation of k equal to 1 to n, this equal to 16 this, then find the value of p. ବହୁତ ସିମ୍ପଲ। ଦେଖନ୍ତୁ ସଲ୍ୟୁସନ୍, ଆମେ ପଢ଼ିଥିଲେ f of x plus y equal to f of x into f of y। ୟାକୁ କେଉଁ ଫଙ୍କସନ୍ ସାଟିସ୍ଫାଏ କରେ? ଆରେ ପ୍ଲସ୍ ହେଉଛି ଇନପୁଟ୍, କ'ଣ କନଭର୍ଟ ହେଇଯାଉଛି ମଲ୍ଟିପ୍ଲିକେସନରେ। ୟାକୁ କ'ଣ ସାଟିସ୍ଫାଏ କରେ? ଏଇଟା ହେଉଛି a to the power x। ଏଠୁ ମୁଁ ଡାଇରେକ୍ଟ ଲେଖିବି f of x equal to a to the power x। ସେଇଥିପାଇଁ ମୁଁ କହିଥିଲି ଘୋଷିକିନା ମନେ ରଖିବ ଏଇଟା। ଦେଖନ୍ତୁ, ପଢ଼େଇଥିବେ କି ଆପଣଙ୍କୁ ଏଇଠି, ହେଲା, ଏଇଆ ତ ଫଙ୍କସନ୍ ଥିଲା a to the power x, ହେଲା। So f of x equal to a to the power x, that implies f of 1 ର ଭ୍ୟାଲୁ କେତେ ଦେଇଛି? That implies ଯଦି f of x equal to a to the power x, f of 1 ଟା କେତେ ହେବ? F of 1 equal to a ହେବ। F of 1 ଟା ହେଇଯିବ, ଏଠି ଇନପୁଟ୍ ଦେବି ନା 1, 1 ଦେଲେ f of 1 equal to a। ଆଉ ଏଠି 1 ର ଭ୍ୟାଲୁ ଆକ୍ଚୁଆଲି ଦେଇଛି କେତେ? 2। That implies a equal to 2. So a ର ଭ୍ୟାଲୁ ପଳେଇ ଆସିଲା 2। ଯଦି a ର ଭ୍ୟାଲୁ 2 ପଳେଇ ଆସିଲା, ସୋ ମୁଁ କହିପାରିବି that implies f of x equal to a to the power x ଥିଲା। ସୋ ଅବିକା ଯେହେତୁ a ର ଭ୍ୟାଲୁ 2 ହେଇଗଲା, so this is 2 to the power x. Clear ହେଉଛି? F of x equal to 2 to the power x। ଅବିକା କ୍ୱେଶ୍ଚିନ୍ ସଲ୍ଭ କରିଦିଅନ୍ତୁ ଏଇଠି ଯାହା କହିଥିଲା। ସୋ ଏଇଠି କ'ଣ କହିଥିଲା ଦେଖନ୍ତୁ, 1 ରୁ n ହେଲା, ଦିସ୍ ଖାଲି ଏକ୍ସପାଣ୍ଡ କରିଦିଅନ୍ତୁ, ଏଇଟା ସମେସନଟାକୁ ଖାଲି ଏକ୍ସପାଣ୍ଡ କରିଦିଅନ୍ତୁ, ହେଲା, ବହୁତ ସିମ୍ପଲ୍, କିଛି ନାହିଁ। ଫାର୍ଷ୍ଟ ଟର୍ମଟା କେତେ ହେବ? କେଟା 1 ରୁ n ଯାଏଁ ଅଛି, ସୋ ଫାର୍ଷ୍ଟ ଟର୍ମ ହେବ f of p plus 1 plus summation ଅଛି ତ ପ୍ଲସ୍ ରହିବ, f of p plus 2 plus f of p plus 3 plus dot dot f of p plus n, ଠିକ୍ ଅଛି। This is equal to 16 2 to the power n minus 1, ଠିକ୍ ଅଛି, ମାଇନସ୍ 1। କ୍ଲିୟର ହେଉଛି ଫ୍ରେଣ୍ଡସ୍? ଅବିକା ଦେଖନ୍ତୁ, ଫଙ୍କସନ୍ ଭିତରେ ଇନପୁଟ୍ କ'ଣ ଯାଇଛି? P plus 1। Function ଭିତରେ ଇନପୁଟ୍ କ'ଣ ଯାଇଛି? P plus 1। ଫଙ୍କସନ୍ଟା କେତେ? 2 to the power x। ଏଇଠି ଦେଖନ୍ତୁ, x ଜାଗାରେ ମୁଁ ଇନପୁଟ୍ ପକେଇବି। ଏଇଠି x ଜାଗାରେ ଇନପୁଟ୍ ହେଇଛି p plus 1, so 2 to the power p plus 1 ହେବ। That implies this is 2 to the power p plus 1 plus 2 to the power କେତେ ହେଇଯିବ? 2 to the power p plus 2 plus dot dot 2 to the power p plus n ଲାଷ୍ଟଟା। ସୋ ଏଇଠି କ'ଣ ହେଇଯିବ? 2 to the power p ତ କମନ୍ ପଳେଇ ଆସିବ, ଭିତରେ କ'ଣ ରହିଯିବ? 2 plus 2 square plus 2 cube plus dot dot till 2 to the power n ରହିବ, till 2 to the power n, ଠିକ୍ ଅଛି। This is equal to 16 whole 2 to the power n minus 1, right? ଅବିକା ଦେଖନ୍ତୁ ଏଇଟା କ'ଣ ହେଇଗଲା? That implies 2 to the power p equal to, space ହଉନି ଏଠି ନାହିଁ। ଓକେ, ଏଇଟାକୁ କ'ଣ କରିବା? ଏଇଟାକୁ ଆମେ ଉପରକୁ ଲେଖିଦେବା। This part ମୁଁ ଏଇଠି ଲେଖିଦେଉଛି। ଅଲଗା କଲରରେ କରିଦେବା। ଏଇଠି ଲେଖିଦେଉଛି, ହେଲା, ଏଇଠି ଲେଖୁଛି, ଏଇଠୁ ଏଇଠି ଲେଖୁଛି। That implies 2 to the power p ତ ରହିଲା, ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ଜୋମେଟ୍ରିକ୍ ପ୍ରୋଗ୍ରେସନ୍ କି ନାହିଁ? ଏଇଟା ଗୋଟେ ଜୋମେଟ୍ରିକ୍ ପ୍ରୋଗ୍ରେସନ୍, ସମେସନ୍ ହେଇଛି। ଯେହେତୁ ସମେସନ୍ ହେଇଛି ତ ସମେସନ୍ର ଫର୍ମୁଲା କ'ଣ? A to the power n, a to the power n plus ଚାଲିଲା, ହେଲା, a square, a cube up to a to the power n ଅଛି। ତା ଫର୍ମୁଲାଟା କ'ଣ? First term a into r to the power n minus 1। ଆର୍ଟା ଏଇଠି କ'ଣ? କମନ୍ ରେସିଓଟା ହେଉଛି 2। So a into 2 to the power n minus 1 divide by 2 minus 1, which is 1, ତ ଲେଖିବା ଦରକାର ନାହିଁ। This is actually equal to 16 whole into 2 to the power n minus 1, fine. ଅବିକା 2ରେ ଏଠି 16 କଟିଗଲା, 8 ହେଇଗଲା, ଠିକ୍ ଅଛି। 2 to the power n minus 1, 2 to the power n minus 1 ଦୁଇ ଆଡ଼ୁ କ୍ୟାନସଲ୍ ହେଇଗଲା। That implies 2 to the power p equal to 8 ହେଉଛି କେତେ? 8ଟା ହେଉଛି 2 cube. That implies p equal to 3। P ର ଭ୍ୟାଲୁ କେତେ ପଳେଇ ଆସିଲା? 3। ସୋ ଆନ୍ସର ପଳେଇ ଆସିଲା p equal to 3। Clear ହେଇଗଲା ଆପଣଙ୍କୁ, है ନା? Next, okay, now this solution, f of x is a polynomial such that f of 2 equal to 9, then this. Okay, so ଯୋଉଠି ବି ଆପଣଙ୍କୁ ଦିଆ ହେଇଥିବ this is a polynomial, ମୁଁ ଆପଣଙ୍କୁ କହିଥିଲି it's a special case. ଫଙ୍କସନଟା ଗୋଟେ ପଲିନୋମିଆଲ। ପଲିନୋମିଆଲ ଆମେ ପଢ଼ିଥିଲେ କ'ଣ? F of x into f of 1 by x equal to f of x plus f of 1 by x। ତାକୁ ସାଟିସ୍ଫାଏ କେଉଁ ଫଙ୍କସନ୍ କରୁଥିଲା? ତାକୁ ସାଟିସ୍ଫାଏ କରୁଥିଲା function f of x equal to 1 plus x to the power n or f of x equal to 1 minus x to the power n। ମୁଁ ଆପଣଙ୍କୁ କହିଥିଲି ଯଦି ଗୋଟେ ଆନ୍ସର ହେଇଗଲା ଆଉ ଗୋଟେ ଓଭିୟସଲି ହେଇପାରିବନି, କାହିଁକିନା ଗୋଟେ ଇନପୁଟ୍ ଯଦି x ଅଛି ତା ପାଇଁ ଦୁଇଟା ଆଉଟପୁଟ୍ ଆସିପାରିବନି, ତାହେଲେ ଫଙ୍କସନ୍ କେମିତି ହେବ, ହେଲା? ଓକେ, ସୋ ଅବିକା ଦେଖନ୍ତୁ, ଆମେ ଜାଣିଛନ୍ତି ଯେହେତୁ ପଲିନୋମିଆଲ ଆଣ୍ଡ this ଏଇଟା ଦିଆ ହେଇଥିଲା, ୟା ପାଇଁ ଫଙ୍କସନ୍ ଏଇ ଫଙ୍କସନ୍ ସାଟିସ୍ଫାଏ କରେ। ତ ଅବିକା ଦେଖନ୍ତୁ, that implies f of 2 ଦେଇଛି ଆପଣଙ୍କୁ। So f of 2 equal to 1 plus input 2 ପଳେଇ ଆସିବ, 1 plus 2 to the power n equal to କେତେ ଦେଇଛି? 9। That implies 2 to the power n equal to 8, that implies n equal to 3। That implies କେତେ? N equal to 3, fine. N ଟା ହେବ 3, है ନା? ଯଦି n ଟା 3 ହେଇଗଲା ତାହେଲେ ଫଙ୍କସନ୍ କ'ଣ ହେଇଯିବ ଏଠି? ତ ଫଙ୍କସନ୍ ଏଠି ଯେହେତୁ n equal to 3 ପଳେଇ ଆସିଲା, ସୋ ଓଭିୟସଲି ଗୋଟେ ଆଡ଼ୁ ଆନ୍ସର ପଳେଇ ଆସିଲାଣି, ଆଉ ଗୋଟେ ହେବନି, ବଟ୍ ଫିର୍ ବି ଆମେ ଚେକ୍ କରିଦେବା। ତ that implies f of, ଦେଖନ୍ତୁ କେମିତି ହେବନି, 2 equal to 1 minus 2 to the power n, this is actually equal to f of 2 equal to 9। ଅବିକା ଏଠି ସଲ୍ଭ କରନ୍ତୁ।
That implies minus 2 to the power n equal to 8 ହେଲା। That implies 2 to the power n equal to minus 8. So ଏଇଟା ତ ହବାର ନାହିଁ, ନେଗେଟିଭ ପଳେଇ ଆସିଲାଣି, right? So this is discarded. So ଏଇଟା ହବ answer, n equal to 3. So function କ'ଣ? F of x equal to, function ହିଁ ପଚାରିଛି ଆପଣଙ୍କୁ, equal to 1 plus x to the power n, n ର ଭ୍ୟାଲୁ ହେଉଛି 3, so function ହେଉଛି 1 plus x cube. Clear? Now fourth question, if g of x is a polynomial such that g of x into g of y equal to g of x into g of y plus g of xy. Now this, ଏଠି ଫାର୍ଷ୍ଟ କଥା ହେଉଛି, ପଲିନୋମିଆଲ ଦେଖୁ ଦେଖୁ ଆପଣଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ କି ପଲିନୋମିଆଲ ପାଇଁ ଆମେ ଗୋଟିଏ ହିଁ ଫଙ୍କସନ୍ ପଢ଼ିଛନ୍ତି। 7 ନମ୍ବର, ଯଦି ପଲିନୋମିଆଲ ଦିଆ ହେଇଥିବ, this unique function. କ'ଣ? F of x into f of 1 by x equal to f of x plus f of 1 by x. ତାକୁ ସାଟିସ୍ଫାଏ କ'ଣ କରୁଛି? F of x equal to x 1 plus x to the power n or 1 minus x to the power n ହେଲା। Now this is the function, but କ୍ୱେଶ୍ଚିନ୍ରେ ଦେଇଛି କ'ଣ? କ୍ୱେଶ୍ଚିନ୍ରେ ଦେଇଛି g of x into g of y. ଯଦି y ଜାଗାରେ ଥାନ୍ତା 1 by x, g of 1 by x, ତ ଆମକୁ ଆମ କାମ ହେଇଥାନ୍ତା, କାହିଁକିନା ଆମକୁ ଦରକାର f of x into f of 1 by x equal to f of x plus f of 1 by x ହେଲା। ତାପରେ ଏଇ ପାର୍ଟଟା ପୁଣି ଏକ୍ସଟ୍ରା ପଳେଇ ଆସୁଛି। ଏଇ ପାର୍ଟ ନଥିଲେ ମୋ ପାଇଁ ସୁବିଧା ଥାନ୍ତା, ବଟ୍ ଏଇ ପାର୍ଟଟା ଏକ୍ସଟ୍ରା ପଳେଇ ଆସୁଛି। କ'ଣ? This minus 2। ଯଦି ଏଇ ପାର୍ଟଟା 2 ପଳେଇ ଆସିଲା, ତାହେଲେ ମୋ କାମ ସୁବିଧା ହେଇଗଲା। ତ ଅବିକା ଦେଖିବା କେମିତି ହେଇପାରୁଛି ଏଇଟା। ତ ଦେଖନ୍ତୁ ସଲ୍ୟୁସନ୍। ଆମେ ଜାଣିଛନ୍ତି କ'ଣ? ଆମେ ଜାଣିଛନ୍ତି ପଲିନୋମିଆଲ ଥିଲେ f of x into f of 1 by x equal to f of x plus f of 1 by x. ଏଇଟା ଥିଲେ ଆମେ ଜାଣିଛନ୍ତି ଫଙ୍କସନଟା ହେଉଛି 1 plus x to power n or 1 minus x to power n. But ଏଇଠି ଫଙ୍କସନଟା କ'ଣ ଅଛି ନା, ଏଇ ପାର୍ଟଟା ଏକ୍ସଟ୍ରା ରହିଯାଉଛି। ଯଦି ଏଇଟା 2 ହେଇଗଲା, ତାହେଲେ ଏଇଟା ଭ୍ୟାନିଶ କରିଯିବ, ଠିକ୍ ଅଛି? ସୋ ମୋ କାମ ହେଉଛି ଏଇଟାକୁ 2 ଦେଖେଇଦେବା କି 2 ହେଉଛି କି ନାହିଁ। ଯଦି ହେଇଗଲା, ତାହେଲେ ଆମ କାମ ହେଇଗଲା। ତ ଫାର୍ଷ୍ଟ କାମ ହେଉଛି ୱାଇଟାକୁ ତ ଆମର ଡିଜାୟାର୍ଡ ଜିନିଷ ହେଉଛି ୱାଇଟା ହେଉଛି 1 ବାଇ ଏକ୍ସ। ଯଦି 1 ବାଇ ଏକ୍ସ ହେଇଗଲା, ତାହେଲେ ଆମ ପାଇଁ ସୁବିଧା ହେଇଗଲା। ଦେଖିବା, y equal to 1 by x put କରନ୍ତୁ ଏଇଠି, ଇନପୁଟ୍ ଦିଅନ୍ତୁ 1 ବାଇ ଏକ୍ସ। କ'ଣ ହେଉଛି ଦେଖନ୍ତୁ। G of x plus y ଜାଗାରେ ଆମେ ପୁଟ୍ କରିବା 1 ବାଇ ଏକ୍ସ, କାହିଁକିନା ଆମେ ଜାଣିଛନ୍ତି function f of x into f of 1 by x. G of x into g of 1 by x equal to g of x plus g of 1 by x plus ଏଇଠି x into 1 by ଏକ୍ସଟା କେତେ ହେଇଯାଉଛି? G of 1। ଆରେ x ଆଉ ୱାଇଟାକୁ ତ 1 ବାଇ ଏକ୍ସ ନେଇଛନ୍ତି, so g of 1 minus 2, ଏଇଟା ପଳେଇ ଆସିଲା ଫଙ୍କସନ୍, ଠିକ୍ ଅଛି? ଅବିକା ଜି ଅଫ୍ 1ର ଭ୍ୟାଲୁ ମୋତେ ଦରକାର। ଜି ଅଫ୍ 2 ଆମକୁ ଦେଇଛି ଅଲରେଡ଼ି, ଜି ଅଫ୍ 2 ଅଲରେଡ଼ି ଦେଇଛି, ଜି ଅଫ୍ 1 ଦରକାର। ଯେ ଜି ଅଫ୍ 1ର ଭ୍ୟାଲୁ 2 ପଳେଇ ଆସିଲା, ତାହେଲେ ମୋ କାମ ବି ହେଇଗଲା। ତ କାମ କରିବା, ଜି ଅଫ୍ 1ଟା ଆମକୁ ଦରକାର, ଜି ଅଫ୍ 2 ଦେଇଛି। ଜି ଅଫ୍ 1ଟା ଆମକୁ ଦରକାର, ଜି ଅଫ୍ 2 ଦେଇଛି। ତାମାନେ କ'ଣ? ଧରନ୍ତୁ ତାହେଲେ ମୁଁ ଏଠି ଏକ୍ସଟାକୁ 1 ପକେଇଦେବି, ୱାଇଟାକୁ 2 ପକେଇଦେବି, ହେଲା। ଏଇଟା ମୋର ଇଣ୍ଟ୍ୟୁସନ୍। ଏମିତି କଲେ କୋଶ୍ଚିନ୍ ସଲ୍ଭ ହେଇଯିବ, କାହିଁକିନା ଜି ଅଫ୍ 1 ତ ମୋତେ ଦରକାର, ୟାର ଭ୍ୟାଲୁ ଦରକାର, ଆଉ ଜି ଅଫ୍ 2 ଦିଆ ହେଇଛି କୋଶ୍ଚିନ୍ରେ, ତାକୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ସୋ ଗୋଟେ କାମ କରିବା, ୟା ଦେହରେ ଆମେ ପୁଟ୍ କରିବା x equal to 1 ଆଉ ୱାଇକୁ ଇନପୁଟ୍ ଦେବା 2, ଠିକ୍ ଅଛି? ତାହେଲେ ଦେଖିବା କ'ଣ ହେଉଛି। So g of 1 into g of 2 equal to g of 1 plus g of 2 plus g of 2, ଏଇଟା 1 into 2 minus 2, ଠିକ୍ ଅଛି? ଅବିକା ଦେଖନ୍ତୁ, that implies g of 1 ଆଉ g of 2 ଟା ହେଉଛି କେତେ? 5 ଦେଇଛି ଆପଣଙ୍କୁ। So this is 5 g of 1, this is 5 g of 1 ହେଇଗଲା। କ୍ଲିୟର ହେଉଛି? This is 5 g of 1 ହେଲା। 5 g of 1 equal to g of 1, ଏଇଠି ଜି ଅଫ୍ 2ଟା ହେଉଛି 5, 5 ପ୍ଲସ୍ 5 10, 10 ମାଇନସ୍ 2, 10 ମାଇନସ୍ 2 କେତେ? 8। 10 ମାଇନସ୍ 2 ହେଉଛି 8, ସୋ ପ୍ଲସ୍ 8, ଠିକ୍ ଅଛି? ଆଉ ଏଇଟା ଏପଟକୁ ପଳେଇ ଆସିଲେ କେତେ ହେଇଯାଉଛି? 4 g of 1 equal to 8, ଠିକ୍ ଅଛି? That implies g of 1ଟା ହେଉଛି କେତେ? ଜି ଅଫ୍ 1ଟା 2 ହେଇଗଲା। ଆମ ଡିଜାୟାର୍ଡ ଥିଲା 2, ଆଉ ଜି ଅଫ୍ 1ଟା ବି 2 ପଳେଇ ଆସିଲା। ଯଦି ଜି ଅଫ୍ 1ଟା 2 ପଳେଇ ଆସିଲା, ତାହେଲେ ଏଇଠି ପୁଟ୍ କରିଦିଅନ୍ତୁ, ଏଇଠି ପୁଟ୍ କରିଦିଅନ୍ତୁ। ଏଇଠି ପୁଟ୍ କରିଦେଲେ ଏଇଟା 2 ହେଇଗଲା, 2 ମାଇନସ୍ 2 0, ଏଇ ପାର୍ଟଟା ପଳେଇଲା। ସୋ ଏଇ ପାର୍ଟଟା ଭ୍ୟାନିଶ ଆଉଟ୍ ହେଇଯିବ। ତାହେଲେ ଆମକୁ ଆମ ଡିଜାୟାର୍ଡ ଜିନିଷ ମିଳିଗଲା, f of x, f of 1 by x, x plus 1 by x। ଖାଲି ଜି ଅଛି, କିଛି ଅସୁବିଧା ନାହିଁ ନା। ସୋ ୟାର ମୋତେ ଜିନିଷ କୁହନ୍ତୁ ତାହେଲେ, ଏତିକିର ଡିଜାୟାର୍ଡ ଫଙ୍କସନ୍ ଆମେ କ'ଣ ପଢ଼ିଥିଲେ? ୟାର ଫଙ୍କସନ୍ ହେଉଛି x plus 1 plus x to the power n or 1 minus x to the power n. So ଏଇଠୁ ମୁଁ କହିପାରିବି g of x equal to 1 plus x to the power n or 1 minus x to the power n. Obviously ଯଦି ଗୋଟେ ହେଇଗଲା, ଆଉ ଗୋଟେ ହେବନି, ହେଲା। ଅବିକା ଦେଖନ୍ତୁ ଆପଣଙ୍କୁ ଦିଆ କ'ଣ ହେଇଛି? ଦିଆ ହେଇଛି 2ର ଭ୍ୟାଲୁ, ହେଲା। ସୋ ମୁଁ କରିଦେବି, ବାହାର କରିଦେବି, g of 2 equal to 1 plus 2 to the power n equal to କେତେ ଦେଇଛି? 5. That implies 2 to the power n equal to 4, so n equal to 2. N ର ଭ୍ୟାଲୁ ପଳେଇ ଆସିଲା 2। ଠିକ୍ ଅଛି। N ର ଭ୍ୟାଲୁ ଯଦି 2 ପଳେଇ ଆସିଲା, ତାହେଲେ ଫଙ୍କସନଟା କ'ଣ ହେଇଗଲା? ଫଙ୍କସନଟା ହେଇଗଲା 1 plus x square। ଫଙ୍କସନଟା କେତେ ହେଇଗଲା? 1 plus x square ହେଲା। ସୋ ଫଙ୍କସନ ଇକ୍ୱାଲ୍ ଟୁ ପଚାରିଛି g of x, so g of x equal to 1 plus x square ହେଲା। ଏଇଠି 2 ପଳେଇ ଆସିଲା। କ୍ଲିୟର ହେଉଛି? କ୍ଲିୟର ହେଉଛି? ସିମ୍ପଲ୍ ପାର୍ଟ। ଠିକ୍ ଅଛି। ଟାଇମ୍ କେତେ ହେଲାଣି? ସୋ ଏଇଟା ଆପଣଙ୍କୁ ହେଲା କ୍ଲିୟର ହେଲା, this simple part. Next ଆମେ କରିବା ଇଭିନ୍ ଅଡ୍। ସୋ ଆମର ସରିଲା ଗୋଟେ ଫଙ୍କସନାଲ ଇକ୍ୱେସନ୍ ସରିଲା। ଅବିକା ଆମେ କରିବା ଇଭିନ୍ ଅଡ୍ ଆଉ ତାପରେ ଟପିକ୍ କରିବା ଓଭର ହେଲା। ନେକ୍ସଟ ହେଡ଼ିଂ ଷ୍ଟାର୍ଟ କରିବା ହେଲା। ମୁଁ ଟିକେ ପାଣି ପିଇଦିଏ, ତାପରେ ଷ୍ଟାର୍ଟ କରିବା। ଆଚ୍ଛା, କ'ଣ କରୁଥିଲେ ଆମେ? Even and odd function. Okay, even and odd function ବହୁତ ଛୋଟ ଚାପ୍ଟରଟା, କିଛି ନାହିଁ ୟାତେ। ଦେଖନ୍ତୁ, if f of minus x, input ଯେତେବେଳେ minus x ଯିବ, if minus x equal to f of x, then କ'ଣ? Function is even. Minus x ର ଇନପୁଟ୍ ଦେଲେ ଯଦି f of x ପଳେଇ ଆସିଲା, ଫଙ୍କସନ୍ is even, ଯୋଉଟା ଆପଣ ସମସ୍ତେ ହିଁ ଜାଣିଛନ୍ତି। ୟାର ଆଉ ଗୋଟେ ଖାଲି ଜିନିଷ ଜାଣିବେ, even functions are symmetric about y axis. କ'ଣ? Symmetric about y axis। ଠିକ୍ ଅଛି। ଯେମିତି ଏକ୍ଜାମ୍ପଲ୍ ଦେଲେ ମୁଁ x square ହେଲା, ଏଟା କ'ଣ? Even function, symmetric about y axis, y equal to x square ଲେଖିଦେଉଛି ଏଠି। Y equal to x square ଗୋଟେ even function, symmetric about y axis। ଏଟା ହେଉଛି x axis, ଏଟା ହେଉଛି y axis। Likewise ଏଟା ହେଉଛି even function ର। Odd function ର କ'ଣ? F of minus x equal to minus f of x, then function is odd. Odd functions are symmetric about origin. Origin ରୁ symmetricity ମାନେ କ'ଣ? ମାନେ first and third quadrant symmetric ହେଇପାରିବ, ସେକେଣ୍ଡ ଆଉ ଫୋର୍ଥ କ୍ୱାଡ୍ରାଣ୍ଟ ହେଇପାରିବ। ଧରନ୍ତୁ y equal to x cube କଥା ମୁଁ କହିବି, ଏଇଟା ଗୋଟେ odd function, y equal to x cube। ତାର ଦେଖନ୍ତୁ ଗ୍ରାଫ ହେଉଛି ଏମିତି ହେବ ହେଲା। Y equal to x cube symmetric କ'ଣ? ଫାର୍ଷ୍ଟ ଆପଣଙ୍କର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଥାର୍ଡ କ୍ୱାଡ୍ରାଣ୍ଟ ସିମେଟ୍ରିକ୍। ଆପଣଙ୍କର ସିମେଟ୍ରିକ୍ ଆବାଉଟ୍ ଅରିଜିନ୍ ମାନେ ସେକେଣ୍ଡ ଆଉ ଫୋର୍ଥରେ ବି ସିମେଟ୍ରିକ୍ ହେଇପାରିବ ହେଲା। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଷ୍ଟାର ମାର୍କ ମୁଁ କଲି ବହୁତ ଥର ଅଡ୍ ଫଙ୍କସନ୍ରେ ଷ୍ଟାର ମାର୍କ ମୁଁ କଲି, this very important. Odd ଫଙ୍କସନ୍ରେ ବହୁତ ଥର ଆପଣଙ୍କୁ ଏ ଜିନିଷ ଦେଖିବାଟା ବହୁତ ମାନେ ଡିଫିକଲ୍ଟ ହେବ। ଏଫ୍ ଅଫ୍ ମାଇନସ୍ ଏକ୍ସ ଦେଖେଇ ନା ମାଇନସ୍ ଏଫ୍ ଅଫ୍ ଏକ୍ସ ଆଣିବା ଡିଫିକଲ୍ଟ ହେବ। ସେଇଠି ଆପଣ ଏ ଜିନିଷଟା ଆପଣଙ୍କୁ ପ୍ରୁଭ୍ କରିବାଟା ଇଜି ହେବ। କ'ଣ? F of minus x plus f of x equal to 0, ଏ ଜିନିଷଟା ପ୍ରୁଭ୍ କରିବାଟା ବହୁତ କେସ୍ରେ ଇଜି ହେବ rather than proving this minus x equal to minus f of x। ମାଇନସ୍ଟା ବାହାର କରିବା ଟିକେ କଷ୍ଟ ହେବ, ବଟ୍ ଏ ଜିନିଷଟା ଦେଖିବା ଇଜି ହେବ। ଏଇ କେସ୍ରେ ବି ଫଙ୍କସନ୍ଟା ହେଉଛି ଅଡ୍ ହେଲା। ବହୁତ ଥର ଏଇ ଜିନିଷ କରିବା ଡିଫିକଲ୍ଟ ହେବ, ଏଇ ଜିନିଷ କରିବା ଇଜି ହେବ। ଆମେ ଏମିତି ଦେଖେଇଦେବା, ଫଙ୍କସନ୍କୁ ଅଡ୍ ପ୍ରୁଭ୍ କରିଦେବା। କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦିସ୍ ଏଟା ଫଙ୍କସନ୍ ଇଭିନ୍ ନା ଅଡ୍? ଇଭିନ୍ ନା ଅଡ୍ ନେଚର ଚେକ୍ କରିବା ପାଇଁ କ'ଣ ମାଇନସ୍ ଏକ୍ସ ଆମେ ଇନପୁଟ୍ ଦିଅନ୍ତି। ସଲ୍ୟୁସନ୍, ଆମେ ମାଇନସ୍ ଏକ୍ସକୁ ଇନପୁଟ୍ ଦିଅନ୍ତି। ସୋ ମାଇନସ୍ ଏକ୍ସଟା କେତେ ହେବ? ଲଗ୍ ମାଇନସ୍ ଭିତରକୁ ବସିଗଲେ log minus x plus x square plus 1। ଠିକ୍ ଅଛି, ଏକ୍ସ ସ୍କୋୟାର ପ୍ଲସ୍ 1। ଅବିକା ଗୋଟେ ଜିନିଷ ମୋତେ କୁହନ୍ତୁ, f of x plus f of minus x ମାନେ ଲଗ୍ ଅଫ୍ this, ଏଇଟା ହେଉଛି f of x, log a plus log b। Log a plus log b ର ଫର୍ମୁଲା କ'ଣ? Log a b. So f of x plus f of minus x equal to log a plus log b equal to log a b. ତ ମୁଁ କହିପାରିବି log a b, log a ହେଉଛି କେତେ? X plus x square plus 1, bଟା ହେଉଛି କେତେ? Minus x plus x square plus 1। ଠିକ୍ ଅଛି। That equal to, ଏଇଠି ଦେଖନ୍ତୁ, ଆପଣଙ୍କୁ କ୍ଲିୟରଲି ଭିଜିବଲ୍ ହେଉଥିବ, this is log x plus x square plus 1 into this is x square plus 1 Minus x. ଏଠି ଆପଣଙ୍କୁ କ୍ଲିୟରଲି ଦିଶୁଛି a plus b into a minus b ହେଲା। ଏଇ ଯେଉଁ x, ଏଇଟାକୁ a ଧରନ୍ତୁ, a plus b into a minus b କ'ଣ? A square minus b square. So that is equal to log a square, ଏଇ ପାର୍ଟ ସ୍କୋୟାର କେତେ? X square plus 1 minus minus x square, which is log of 1, which is 0. So f of x plus f of minus x equal to ଯଦି 0 ହେଇଗଲା, ତାହେଲେ ଫଙ୍କସନଟା କ'ଣ ହୁଏ? ଅଡ୍ ଫଙ୍କସନ୍ ହୁଏ, ଯେଉଁଟା ମୁଁ ଆପଣଙ୍କୁ ଏଇଠି କହିଲି। ବହୁତ ଥର ମାଇନସ୍ ବାହାରକୁ ଆଣିବାଟା ଡିଫିକଲ୍ଟ ହେବ, ବଟ୍ ଏ ଜିନିଷ ଦେଖିବା ଇଜି ହେବ। This is proving the function is odd. ଆଉ ଏଟାକୁ ଆପଣ କୋଶ୍ଚିନ୍କୁ ମନେ ରଖିବେ, ସେଇଥିପାଇଁ ମୁଁ ଏ କୋଶ୍ଚିନ୍ ଆଣିଛି। ଏଟା ବହୁତ ହି ଫ୍ରିକ୍ୱେଣ୍ଟଲି ଆପିୟର କରିଛି ପରୀକ୍ଷା ଗୁଡ଼ାକରେ। ଏ କୋଶ୍ଚିନ୍ ବହୁତ ଥର ପିଲାଙ୍କୁ ଏ କୋଶ୍ଚିନ୍ ଦେଖିନା ମୁଣ୍ଡ ଗୋଲ ହେଇଯାଏ। ସେଇଥିପାଇଁ ଆପଣ ଏଟା ଆଖି ଆଗରେ ରଖିଦେବେ କି ଏଇ ପରୀକ୍ଷା କୋଶ୍ଚିନ୍ ଆସିଲା, this is odd function. ଏଇଟା ବହୁତ ଥର ପରୀକ୍ଷାରେ ରିପିଟ୍ ହେଇଛି। ଏଇଟା ସିମ୍ପଲ୍ କୋଶ୍ଚିନ୍ଟା, ଟିକେ ୟାକୁ ସିମ୍ପ୍ଲିଫାଏ କରିବେ, f of minus x equal to f of x ହେଇଯିବ। It's even function. ଏଇଟା ନିଜେ ଆପଣ ଟ୍ରାଏ କରିବେ। This homework, this is homework. ଏଇଟା ମୁଁ କରିଦେଉଛି, ଟିକେ ଆପଣଙ୍କୁ ଡିଫିକଲ୍ଟ ଲାଗିବ ଏଇଟା। ସୋ ଏଇଠି ଦେଖନ୍ତୁ, ଏଇଟା ହେଉଛି this is f of 2 base 3, ମାନେ f of log 2 base 3 equal to 4. ଏଠି କହିଛି log half base 3। ଏଠି ଟିକେ ଅବଜର୍ଭ କରନ୍ତୁ, this and this କ'ଣ ସିମିଲାରିଟି ହେଉଛି? ଏଠି ହାଫ୍ ଅଛି, ଯଦି ମୁଁ ଏଇଟା 2 କରିବି, ଏଇଟା 2 କରିବି, ମାଇନସଟା ବାହାରକୁ ପଳେଇ ଆସିବ। ଆରେ, half to the power base 3 ଅଛି, ସୋ log 2 base 3 ବାହାରକୁ ମାଇନସ୍ ପଳେଇ ଆସିବ। ତାମାନେ if this is f of x, if this is f of x, this is କ'ଣ? ମାଇନସ୍ f of x, ମାନେ f of minus x। ତ ଆପଣଙ୍କୁ କିଛି ଲାଗୁଛି କି ନା ଏଇଟା ଇଭିନ୍ ଅର୍ଡ଼ର ଚକ୍କର ଗୋଟେ କିଛି ଅଛି? ୟା କିଛି ଗୋଟେ ଇଭିନ୍ ଅର୍ଡ଼ର ଚକ୍କର ଅଛି। ତାହେଲେ ଗୋଟେ କାମ କରିବା, ରାଦର ଦ୍ୟାନ୍ ସଲଭିଂ this ଆମେ ଏଇଠି ୟାର ଇଭିନ୍ ଅଡ୍ ନେଚର ଚେକ୍ କରିଦେବା, କାହିଁକିନା ଏଇଟା f of x ଅଛି, ଏଇଟା f of minus x ଅଛି। ଠିକ୍ ଅଛି, ତାହେଲେ ଏଇଠି ଅଡ୍ ନେଚର ଚେକ୍ କରିଦେବା। କୋଶ୍ଚିନ୍ ଟିକେ ଭଲ ଲେଭେଲ୍ କୋଶ୍ଚିନ୍ ଅଛି, ଟ୍ରିକ୍ କୋଶ୍ଚିନ୍ ଅଛି ଯେ ଆପଣ ଅବଜର୍ଭ କରିପାରୁଛନ୍ତି ଏଇଟା f of x ଅଛି, ଏଇଠି 2 କରିଦେଲେ ମାଇନସଟା ବାହାରକୁ ପଳେଇ ଆସୁଛି। ଯଦି ସେ ଜିନିଷ ଚେକ୍ କରିପାରୁଛନ୍ତି, ୟାର ଅଡ୍ ନେଚର ଚେକ୍ କରିଦିଅନ୍ତୁ। So f of minus x, ଏକ୍ସଟା ଦିଆହେଇଛି, f of minus ଏକ୍ସଟା କେତେ ହେବ? ଏ ଲଗ୍ x ଜାଗାରେ ଯଦି ମୁଁ ମାଇନସ୍ ଏକ୍ସ ପକେଇବି, କେତେ ହେଇଯିବ? ମାଇନସ୍ ଏକ୍ସ ହେଲେ this is 1 minus x by 1 plus x. ଆରେ, x ଜାଗାରେ ମାଇନସ୍ ଏକ୍ସ ପକେଇଦେଲେ ଷ୍ଟୁଡେଣ୍ଟସ୍, ସାଇନ୍ ଡିଫରେଣ୍ଟ ହେଇଯିବ ନା? Minus b x cube minus c sin x plus 5। ଠିକ୍ ଅଛି, this is equal to, ଏଟାକୁ ଯଦି ଓଲଟେଇ ଦେବି ହେଲା, 1 plus x by 1 minus x କରିବି, ଓଲଟେଇ ଦେଲି ମାନେ ପାୱାର ମାଇନସ୍ 1 ପଳେଇ ଆସିବ, ପାୱାର ମାଇନସ୍ 1 ପଳେଇ ଆସିବ। ଲଗ୍ର ପ୍ରପର୍ଟି ହେଉଛି ମାଇନସ୍ଟାକୁ ବାହାରକୁ ଫିଙ୍ଗିଦେବ। ତ ମାଇନସ୍ ବାହାରକୁ ଫିଙ୍ଗିଦେଲେ minus a log 1 plus x by 1 minus x. Simple ଲଗ୍ର property apply କଲି, ରେସିପ୍ରୋକାଲ କରିଦେଲି, ମାଇନସ୍ ପାୱାରରେ ପଳେଇ ଆସିବ, ତାକୁ ଲଗ୍ ବାହାରକୁ ଫିଙ୍ଗିଦେବ, minus b x cube minus c sin x plus 5। ଏଇଟା କ'ଣ? ଏଇଟା ହେଉଛି f of minus x। ଅବିକା ଟିକେ ଅବଜର୍ଭ କରନ୍ତୁ this and this. ଯଦି ମୁଁ f of x plus f of minus x ଯଦି ମୁଁ କରିଦେବି, କ'ଣ ଆସୁଛି ଦେଖନ୍ତୁ। ଏଠି ମାଇନସ୍ ଏ ଲଗ୍ this, ଏଠି ଏ ଲଗ୍ this, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, ଏଠି 5 5 ଅଛି। ଆଡ଼୍ ଯଦି କରିଦେବି, 10 ପଳେଇ ଆସୁଛି କି ନାହିଁ? 10 ପଳେଇ ଆସୁଛି, 10 ପଳେଇ ଆସୁଛି। ୟା ଭିତରେ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ଆପଣଙ୍କୁ ଦେଇଛି ଅଲରେଡ଼ି। ଏଟାକୁ ମୁଁ ଏକ୍ସ ମାନୁଛି, ଏଟାକୁ ଏକ୍ସ ମାନୁଛି। ୟାର ଭ୍ୟାଲୁ ଦେଇଛି 4, ୟା ଭ୍ୟାଲୁ ଆମକୁ ପଚାରିଛି। This is f of minus x equal to 10 ଅଛି। ସୋ ୟା ଭ୍ୟାଲୁଟା କେତେ ହେବ? ୟା ଭ୍ୟାଲୁଟା ହେବ 6। ସୋ ଆନ୍ସର କେତେ ହେବ? This is 6. Clear? Clear? ଆଜି କ୍ଲାସ୍ ଏଇଠି ସାରିବା, ଆମକୁ ଟିକେ ଘର ଓନର ପାଖକୁ ଯିବାର ଅଛି ହେଲା। ସୋ ଆଜି ସାରିବା ଏଇଠି, କାଲି କ୍ଲାସ୍ରେ ଆମର ରିଅଲ୍ ଫଙ୍କସନ୍ କରିବା ଆଉ ବାକି ଜିନିଷ କରିନା କାଲି କ୍ଲାସ୍ ଓଭର କରିବା। Thank you so much.